ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଆପଣଙ୍କର ଅପକମିଂ ଏକ୍ଜାମ୍ ଲାଇକ୍ ଆପଣଙ୍କର OSSTET ହେଉ କିମ୍ବା SSB TGT ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ ଆପଣଙ୍କର। ପେଡ଼ାଗୋଜିର ଆମର ସେକେଣ୍ଡ କ୍ଲାସ୍ ଆଜି ରହିବ। ଆମେ ଗତକାଲି ପ୍ରଥମ କ୍ଲାସ୍ କରିଥିଲେ। ସିଲାବସ୍ ୱାଇଜ୍ ଆମେ କଣ୍ଟିନ୍ୟୁ କରୁଛନ୍ତି କନସେପ୍ଟ କ୍ଲାସ୍, ଯେଉଁଥିରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଆମେ ଆରମ୍ଭ କରିଦେଇଥିଲେ। ଠିକ୍ ଅଛି। ଆଜିର କ୍ଲାସ୍ରେ ଯାହା ବି ବାକି ରହିଥିଲା, ଆମେ ତାକୁ ଆଜି କମ୍ପ୍ଲିଟ୍ କରିବା। ତୃତୀୟ କ୍ଲାସ୍ରେ ଆମେ ଲର୍ଣ୍ଣିଂ ପ୍ରୋସେସ୍ ଆଉଟକମ୍କୁ ଆରମ୍ଭ କରିବା। ଆଜିର କ୍ଲାସ୍ ଯେଉଁ ରହିବ, କ୍ଲାସ୍ରେ କ'ଣ ଆମେ ଆଲୋଚନା କରିବା ନା ଷ୍ଟେଜେସ୍ ଅଫ୍ ସୋସିଆଲ ଡେଭଲପମେଣ୍ଟ ଆମେ ଆଲୋଚନା କରିବା, ଯାହାର ଅଣ୍ଡରରେ ଆପଣଙ୍କର ଆସୁଛି pre natal stage, infancy stage, ଆପଣଙ୍କର early and later childhood period, adolescence period। ତାପରେ ପଢ଼ିବା ଆମେ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସ ଡେଭଲପମେଣ୍ଟ, ଦେନ୍ ହେଉଛି social development, agent of socialization। ଏତିକି ଆମେ କଭର କରିବା ଆଜି ସେକେଣ୍ଡ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଲର୍ଣ୍ଣିଂ ଉପରକୁ ଯିବା। ସୋ ସମସ୍ତେ ନୋଟ୍ ପେନ୍ ପାଖରେ ରଖିଥିବେ ବୋଲି ମୋର ବିଶ୍ୱାସ କି ଆପଣ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖ, ସୋ that ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଓକେ, ଏଇଠୁ ଆମେ ଷ୍ଟାର୍ଟ କରିବା। ଆ ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି କ୍ଲାସ୍ କିମ୍ବା ଏପର୍ଯ୍ୟନ୍ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆ ପୂର୍ବରୁ ଆମେ ଅପଲୋଡ଼ କରିଦେଇଛି, ଆପଣ ପ୍ଲେ ଲିଷ୍ଟରେ ଅଛି। ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର OSSTET ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, OSSTET ଯାଇପାରିବେ, ପ୍ଲେ ଲିଷ୍ଟ ବନାହେଇଛି ଏବଂ SSB TGT ପାଇଁ ମଧ୍ୟ ପ୍ଲେ ଲିଷ୍ଟ ବନାହେଇଛି, OTET ପାଇଁ ମଧ୍ୟ ପ୍ଲେ ଲିଷ୍ଟ ବନା ହେଇକି ଅଛି ଆପଣଙ୍କ ପାଇଁ, ଆରାମସେ ଦେଖିପାରିବେ। ସୋ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଯେଉଁ ଆରମ୍ଭ କରିବା ଷ୍ଟେଜେସ୍ ଅଫ୍ ସୋସିଆଲ ଡେଭଲପମେଣ୍ଟ, କ'ଣ ପଢ଼ିବା, ତା ଅଣ୍ଡରରେ କ'ଣ କ'ଣ ସବୁ ଷ୍ଟେଜେସ୍ ଗୁଡ଼ିକ ଆସୁଛି। ତ ପ୍ରଥମେ ଦେଖିବା, ଫାର୍ଷ୍ଟ ଷ୍ଟେଜେସ୍ ହେଉଛି ଆପଣଙ୍କର ନା ପ୍ରି ନାଟାଲ ଷ୍ଟେଜ୍ ଆପଣଙ୍କର ଆସିବ। କ'ଣ ଆସିବ ନା ପ୍ରି ନାଟାଲ ଷ୍ଟେଜ୍। ଏଇ ପ୍ରି ନାଟାଲ ଷ୍ଟେଜ୍ ମାନେ କ'ଣ? ଆମେ ତାକୁ କହିବା ଓଡ଼ିଆରେ ପ୍ରସବକାଳୀନ ଅବସ୍ଥା ବୋଲି ଆମେ ତାକୁ କହିବା। ଦ୍ୱିତୀୟରେ ହେଉଛି ଆପଣଙ୍କର ଇନଫାନ୍ସି। ଇନଫାନ୍ସି ମାନେ ଆପଣଙ୍କର ଶୈଶବାବସ୍ଥା। ଥାର୍ଡ଼ ରହୁଛି ଆପଣଙ୍କର ୟାର୍ଲି ଚାଇଲ୍ଡହୁଡ୍, ମାନେ ଆପଣଙ୍କର ଆଦ୍ୟାବସ୍ଥା। ତାପରେ ହେଉଛି ଲ୍ୟାଟର ଚାଇଲ୍ଡହୁଡ୍, ମାନେ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ ହେଉଛି ଏଡୋଲସେନ୍ସ, ମାନେ ଆପଣଙ୍କର ଯୌବନ ଅବସ୍ଥା। ଆପଣଙ୍କର ଏତିକି ହେଉଛି ପିରିୟଡ଼। ୟା ଭିତରେ ଆପଣଙ୍କର ଦେଖିବେ, ଏଇ ଯେଉଁ ରହିଲା ଆପଣଙ୍କର ୟାର୍ଲି ଚାଇଲ୍ଡହୁଡ୍ ଏବଂ ଲ୍ୟାଟର ଚାଇଲ୍ଡହୁଡ୍, ଆ ମଝିରେ ଆପଣଙ୍କର ରହିବ କ'ଣ ନା ମିଡିଲ୍ ଚାଇଲ୍ଡହୁଡ୍, ଯେଉଁଥିରେ ଆପଣଙ୍କର ବେଳେବେଳେ କୋଶ୍ଚିନ୍ ପଚାରି ଦେଉଛି। ମିଡିଲ୍ ଚାଇଲ୍ଡହୁଡ୍ ଆକୁ ବି ମନେ ରଖିବେ। ଠିକ୍ ଅଛି। ତାହେଲେ ଆମେ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଆମେ ପ୍ରି ନାଟାଲ ଷ୍ଟେଜ୍। ଆମେ ବର୍ତ୍ତମାନ ଦେଖିବା ପ୍ରି ନାଟାଲ ଷ୍ଟେଜ୍। ଆମେ ଯେଉଁ ଷ୍ଟେଜ୍ ଗୁଡ଼ିକ ପ୍ରଥମେ କହୁଥିବା ପିରିୟଡ଼, ଏଇଟା ପ୍ରଥମେ ଜାଣିବା କେତେ ମାସ ବା କେତେ ବର୍ଷରୁ କେତେ ବର୍ଷ ବା ଟାଇମ୍ ପିରିୟଡ଼ଟା ବର୍ତ୍ତମାନ ଦେଖିବା। ଆମେ ଫିଗରଟାକୁ ମାଇଣ୍ଡ ଭିତରେ ରଖିବା। ଯଦି ଦେଖିବା ମାତୃଗର୍ଭରେ ଇଏ ମାତୃ ମାନେ ଦେଖନ୍ତୁ, ପ୍ରି ନାଟାଲ, ପ୍ରି ମାନେ କ'ଣ ନା ବିଫୋର, ନାଟାଲ ମାନେ ହେଉଛି ବାର୍ଥ, ବିଫୋର ବାର୍ଥ ମନେ ରଖ। ବିଫୋର ବାର୍ଥ ପିରିୟଡ଼କୁ ଆମେ କହିବା କ'ଣ ନା ଆପଣଙ୍କର ପ୍ରି ନାଟାଲ ବୋଲି କହିବା। ମାନେ ଜନ୍ମ ହେବା ପୂର୍ବରୁ ମାତୃ ଗର୍ଭରେ ଥିବା ଛୁଆର ଯେଉଁ ଅବସ୍ଥାଟା, ତାକୁ କୁହାଯାଏ ଆମେ କ'ଣ ନା ପ୍ରି ନାଟାଲ ଷ୍ଟେଜ୍ ବୋଲି କହିବା। ତାହେଲେ ଏଇଟା କେତେ ମାସରୁ କେତେ ମାସ ହେବ, କେତେ ଦିନରୁ କେତେ ଦିନ ନା ଆମେ ଯଦି ଦେଖିବା 0 ଟୁ 9 ମନ୍ଥ, ଯେଉଁ ଆମେ ଦେଖିବା 9 ମାସ 10 ମାସ ପରେ ଗୋଟେ ଛୁଆଟି କ'ଣ ହେଉଛି, ଜନ୍ମ ହେଉଛି। ସେଇ ଯେଉଁ ପିରିୟଡ଼ଟା, ମାତୃ ଗର୍ଭରେ ଥିବା ଅବସ୍ଥାରେ ଯେଉଁ ପିରିୟଡ଼ଟା, ତାକୁ ଆମେ କହିବା ପ୍ରି ନାଟାଲ ବୋଲି ଆମେ କହିବା। ଏହାକୁ ଆମେ ପ୍ରେଗନେନ୍ସି ପିରିୟଡ଼ ବୋଲି ଆମେ ତାକୁ କହିପାରିବା। ଯେହେତୁ ମାତୃ ଗର୍ଭରେ ଛୁଆଟି ରହିଛି, ତାକୁ ଆମେ ପ୍ରେଗନେନ୍ସି ପିରିୟଡ଼ ଆମେ ତାକୁ କହିପାରିବା। ତାପରେ ହେଉଛି ନୋ ଆଇଡ଼ିଆ ଟିଲ୍ ନାଉ, ବା କୌଣସି ଧାରଣା ନଥାଏ। ଏହି ସମୟରେ ଛୁଆର କୌଣସି ଧାରଣା ମଧ୍ୟ ଆସିନଥାଏ। ତାପରେ ହେଉଛି ଆପଣଙ୍କର କ'ଣ ନା ଯଦି ଆମେ ଦେଖିବା 270ରୁ 280 ଦିନ, ମନେ ରଖ, ୟାକୁ ବି କୋଶ୍ଚିନ୍ ଆସିପାରେ। 270ରୁ 280 ଦିନ ବା ଆମେ ତାକୁ କହିପାରିବା ସାର୍ କେତେ ନା 40ରୁ 42 ସପ୍ତାହ। 40ରୁ 42 ସପ୍ତାହ, ଏଇ ସମୟଟାକୁ ଆମେ କହିବା ପ୍ରି ନାଟାଲ ଷ୍ଟେଜ୍ ବୋଲି ଆମେ କହିବା। ଠିକ୍ ଅଛି। ତାପରେ ଦେଖିବା, ଯଦି ଏଇଟା ହେଉଛି ଆପଣଙ୍କର ଜନ୍ମ ସମୟ, ମନେକର ଏଇଟା ହେଉଛି ଆପଣଙ୍କର ଜନ୍ମ ସମୟ, ଡ୍ୟୁରିଂ ଯଦି ଆମେ ବାର୍ଥ କଥା କହିବା, ଏଇ ଡ୍ୟୁରିଂ ବାର୍ଥ ପିରିୟଡ଼ଟାକୁ ଆମେ କହିବା କ'ଣ ନା ଆମେ କହିବା ଆଣ୍ଟିନାଟାଲ, ଆମେ କହିବା କ'ଣ ଆଣ୍ଟି ନାଟାଲ ପିରିୟଡ଼ ବୋଲି କହିବା। ମନେ ରଖ, ଯେଉଁଟାକି ଆମେ ଡ୍ୟୁରିଂ ବାର୍ଥ ପିରିୟଡ଼ କହିବା। ଆପଣଙ୍କର ଯଦି ପୂର୍ବ ଅବସ୍ଥା, ଜନ୍ମର ପୂର୍ବ ଅବସ୍ଥାକୁ କହିବା ପ୍ରି ନାଟାଲ ବୋଲି କହିବା। ଏ ଜନ୍ମର ପର ଅବସ୍ଥାକୁ ବା ଜନ୍ମ ପରେ ଯଦି ଆମେ କହିବା, ତାହେଲେ ଆମେ ତାକୁ କହିବା କ'ଣ ନା ପୋଷ୍ଟ ନାଟାଲ ବୋଲି ଆମେ ତାକୁ କହିବା। ଇଏ ହେଉଛି ଆପଣଙ୍କର ପୋଷ୍ଟ, ଇଏ ହେଉଛି ଆପଣଙ୍କର ପ୍ରି, ଆଉ ଇଏ ହେଉଛି ଆପଣଙ୍କର ଆଣ୍ଟି। ଓକେ, ଠିକ୍ ଅଛି, ଏତିକି ମନେ ରହିଲା। ଡ୍ୟୁରିଂ ଦ ଆପଣଙ୍କର ବାର୍ଥ ଆମେ କହିବା antenatal, before the birth prenatal, after the birth ଆମେ ଯଦି କହିବା ପୋଷ୍ଟ ନାଟାଲ ପିରିୟଡ଼ ଆମେ ତାକୁ କହିପାରିବା। ଏତିକି ମନେ ରହିଲା। ଚାଲ, ଏହା ହେଉଛି ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ଷ୍ଟେଜ୍। ଯଦି ଆମେ ଚାଇଲ୍ଡ ଡେଭଲପମେଣ୍ଟ କଥା କହିବା, ତାହେଲେ ତାର ଫାଷ୍ଟ ଷ୍ଟେଜ୍ ହେଉଛି ଆପଣଙ୍କର ପ୍ରି ନାଟାଲ କହିବା। ହେଲା, କ'ଣ କହିବ? ପ୍ରି ନାଟାଲ ଷ୍ଟେଜ୍ ଆମେ ତାକୁ କହିବା। ଓକେ, Rate of physical growth prenatal ଷ୍ଟେଜ୍ରେ ଅଧିକ ହୋଇଥାଏ, କାରଣ ମାତ୍ର 9 ମାସରେ ସେ ଗୋଟିଏ ମଣିଷରେ ରୂପାନ୍ତରିତ ହୋଇଥାଏ। ଦେଖ, ଗୋଟେ ମଣିଷର ହାତ, ଗୋଡ଼, ଆଖି, କାନ ଏତେ ଡେଭଲପ୍ ହେବା ପାଇଁ ଆପଣ ଜନ୍ମ ହେଲା ପରେ ଆପଣ ଚିନ୍ତା କରନ୍ତୁ, ଛୋଟବେଳେ ଯେତେବେଳେ ଜନ୍ମ ହୋଇଥିଲେ, ଯଦି ଆପଣଙ୍କର ମନେ ପଡ଼ୁଛି ତାହେଲେ କିମ୍ବା ଫଟୋ ଥିବ, ଆପଣ ଏବେ ଦେଖନ୍ତୁ ଛୋଟବେଳେ ଆପଣ କେମିତି ଦେଖାଯାଉଥିଲେ, ହାତ, ଗୋଡ଼, ନାକ, ଆଖି କେମିତି ଦେଖାଯାଉଥିଲା। ବର୍ତ୍ତମାନ ଆପଣଙ୍କୁ 25 ବର୍ଷ ପରେ ହେଇଗଲାଣି, କାହାକୁ 30 ବର୍ଷ, 35 ବର୍ଷ ଆପଣମାନେ ଅଛନ୍ତି। ତାହେଲେ ଏବେ ଦେଖନ୍ତୁ, ଏବେକାର ଫଟୋ ଭିତରେ ଡିଫରେଣ୍ଟ ଟିକେ ଦେଖନ୍ତୁ, କେତେ ଡେଭଲପ୍ ହେଇଛି, କ'ଣ ହେଇଛି, କେତେ ବର୍ଷ ଭିତରେ ନା 25ରୁ 30 ବର୍ଷ ଭିତରେ ଆପଣଙ୍କର କେତିକି ଚେଞ୍ଜେସ୍ ହେଇଛି। ବଟ୍ ଏଇସବୁ ଟୋଟାଲ୍ ଗୋଟେ ମଣିଷଟେ ହାତ ଗୋଡ଼ ତିଆରି ହେବା ପାଇଁ, ଗୋଟେ ଟୋଟାଲ୍ ଗୋଟେ ମଣିଷର ରୂପାନ୍ତରିତ ହେବା ପାଇଁ ମାତ୍ର ତାକୁ 9 ମାସ ଟାଇମ୍ ଲାଗୁଛି। ତ ବହୁତ ସ୍ପିଡ଼ ଗ୍ରୋଥ୍ କରିଛି ଜାଣିକି, ତ ସେଥିପାଇଁ ତାକୁ ରାପିଡ଼ଲି ଗ୍ରୋଥ୍, ଅଧିକ ରେଟ୍ ଅଫ୍ ସ୍ପିଡ଼ଟା ସେଇ ପ୍ରି ନାଟାଲ ଷ୍ଟେଜ୍ରେ ହୁଏ ବୋଲି ଆମେ କହିପାରିବା। ଯଦି କ୍ୱେଶ୍ଚିନ୍ ଆସେ ଅଧିକ ରାପିଡ଼ଲି ଗ୍ରୋଥ୍ ବା ରେଟ୍ ଅଫ୍ ସ୍ପିଡ଼ କେତେ, ରେଟ୍ ଅଫ୍ ସ୍ପିଡ଼ ଗ୍ରୋଥର ସ୍ପିଡ଼ ଯଦି ପଚାରିବା ଡେଭଲପମେଣ୍ଟର, ତାହେଲେ ଆମେ ତାକୁ କହିବା କ'ଣ? ପ୍ରି ନାଟାଲ ଷ୍ଟେଜ୍ ଆମେ ତାକୁ କହିବା। କାହିଁକି ନା 9 ମାସରେ ସେ ଗୋଟେ ମଣିଷ ରୂପାନ୍ତରିତ, ମାତ୍ର 9 ମାସରେ। ଏବେ ଦେଖିବା, ଏଇ ଯେଉଁ ପ୍ରି ନାଟାଲ ଷ୍ଟେଜ୍ ଆପଣଙ୍କର ଦେଖିଲେ, ଏଇ ପ୍ରି ନାଟାଲ ଷ୍ଟେଜ୍ର ପୁଣି କେତେକ ଷ୍ଟେଜେସ୍ ଅଛି। କ'ଣ ସେଇ ଷ୍ଟେଜେସ୍ ଗୁଡ଼ିକ ନା ଗୋଟେ ହେଉଛି ଆପଣଙ୍କର ଜର୍ମିନାଲ ଷ୍ଟେପ୍। ଜର୍ମିନାଲ ଷ୍ଟେପ୍ ସାର୍ କ'ଣ ନା ଜର୍ମିନାଲ ଷ୍ଟେପ୍ ଆପଣ ଜାଣିଥିବେ ଜାଇଗୋଟି। ଜାଇଗୋଟି ଆପଣ ଜାଣିଥିବେ ବା ଯୁଗ୍ମଜ ଆମେ ଯାହାକୁ କହୁଛେ। ଏଇ ଯୁଗ୍ମଜର ଚାରିପାଖରେ ଯେତେବେଳେ ଗୋଟେ ଆପଣଙ୍କର ଲେୟାର ତିଆରି ହେଉଛି, ଯୁଗ୍ମଜର ଚତୁଃପାର୍ଶ୍ୱରେ ଗୋଟେ ଯେତେବେଳେ ଲେୟାର ତିଆରି ହେଉଛି, ଲେୟାରଟି ତିଆରି ହେଉଛି, ତାକୁ ଆମେ କହିବା କ'ଣ? ସେଇ ଟାଇମ୍ଟାକୁ ଆମେ କହିବା ଜର୍ମିନାଲ ଷ୍ଟେପ୍ ବୋଲି କହିବା। ଏଇଟା କେତେ ୱିକ୍ରୁ କେତେ ୱିକ୍ ହେବ ନା 0 ଟୁ ଆପଣଙ୍କର 2 week, 0 to 2 week ଭିତରେ ଆପଣଙ୍କର ଏଇଟା ହେବ। କେଉଁଟା ନା ଆମର ଜର୍ମିନାଲ ଷ୍ଟେପ୍ଟା ହେବ ବା ଲେୟାରଟା ତିଆରି ହେବ। କାହା ପରେ ନା ଜାଇଗୋଟିର ଚତୁଃପାର୍ଶ୍ୱରେ। ତାପରେ ଆସିଲା 2 ମାସ, 2 ସପ୍ତାହ ପରେ ଆପଣ 2 ସପ୍ତାହରୁ 2 ମାସ ଭିତରେ ଆମେ ଦେଖିବାକୁ ପାଇବା କ'ଣ ନା ଏମ୍ବ୍ରୋଇନିକ୍ ପିରିୟଡ଼ କହିବା। କ'ଣ କହିବା? ଏମ୍ବ୍ରୋଇନିକ୍ ପିରିୟଡ଼ କହିବା, 2 ସପ୍ତାହରୁ 2 ମାସ। ତାପରେ 2 ମାସରୁ ଆମେ ଯଦି ଦେଖିବା ଜନ୍ମ ପର୍ଯ୍ୟନ୍ତ, 2 ମାସରୁ 9 ମାସ ବା 10 ମାସ, ଇଏ ନୋ, 2 ମାସରୁ ଜନ୍ମ ପର୍ଯ୍ୟନ୍ତ ଆମେ କହିବା, ତାପରେ ଫେଟସ୍ କହିବା। ତାକୁ କ'ଣ କହିବା? ଫେଟସ୍ ବୋଲି କହିବା। ଏତିକି କ୍ଲିୟର ହେଇଗଲେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେଜକୁ, ଯେଉଁଟାକି ଆପଣଙ୍କର ଥିଲା ଦ୍ୱିତୀୟ ନମ୍ବରରେ ଇନଫାନ୍ସି। ଇନଫାନ୍ସିଟା ଆପଣଙ୍କର କେତେ ବର୍ଷରୁ କେତେ ବର୍ଷ? ଏବେ ବର୍ତ୍ତମାନ ଛୁଆ ଜନ୍ମ ହେଇଗଲା, ଠିକ୍ ଅଛି ନା? ମାତୃଗର୍ଭରୁ ବାହାରି ଆସିଲା। ତ ବର୍ତ୍ତମାନ ଆମେ ଏହା କହିବା କି ଜନ୍ମରୁ ବା ବାର୍ଥ ଟୁ ଆପଣଙ୍କର 2 ବର୍ଷ। ଏ ବାର୍ଥ ଟୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ପିରିୟଡ଼ଟା ରହିଲା, ତାକୁ ଆମେ କହିବା ସାର୍ ଇନଫାନ୍ସି ବୋଲି କହିବା। ଏ ଇନଫାନ୍ସିରେ କ'ଣ କ'ଣ ହୁଏ ବା ଫିଚର୍ସ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ପଏଣ୍ଟ ସେ କହୁଛି ନା, ଦେଖ, ୟାକୁ ଟିକେ ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଆପଣଙ୍କର କୋଶ୍ଚିନ୍ ଇନଫାନ୍ସି ପିରିୟଡ଼ରୁ ୟାର୍ଲି, ଲେଟର ଆଡଲସେନ୍ସ, ଏଇ ଯେଉଁ ପିରିୟଡ଼ ଗୁଡ଼ିକ ରହିଲା, ଚାଇଲ୍ଡହୁଡ଼ ପିରିୟଡ଼ ଗୁଡ଼ିକ, ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ ଯଦି ମାଇଣ୍ଡ ଭିତରେ ସବୁ ରଖିଦେଉଥିବେ, ତାହେଲେ ଇଜି ଲାଗିବ ଆପଣଙ୍କୁ। ଓକେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ବା ଆପଣଙ୍କର ପଏଣ୍ଟ, ବାର୍ଥ ଟୁ 1 ମନ୍ଥର ଛୁଆକୁ ନିଓନେଟ୍ କୁହାଯାଏ ବା ନବଜନ୍ମିତ ଶିଶୁ କହିବା। ଦେଖ, ଇଏ ଦେଲା ଜନ୍ମ ଟୁ 2 ବର୍ଷ ଦେଇଦେଲା, ଠିକ୍ ଅଛି, 2 ବର୍ଷ ଦେଇଦେଇଛି, କିନ୍ତୁ ଜନ୍ମ ଟୁ ଆପଣଙ୍କର 1 ମନ୍ଥ, ବୁଝିଲା ତ? ବାର୍ଥରୁ 1 ମନ୍ଥ ବା 30 ଦିନ ଭିତରେ ଯେଉଁ ସମୟଟାକୁ ଆମେ ତାକୁ କହିବା ନବଜନ୍ମିତ ଶିଶୁ ବା ଆମେ ତାକୁ କହିବା ନିଓନେଟ୍ ବୋଲି କହିବା। ୟାକୁ ମନେ ରଖ। ଇନଫାନ୍ସି ଟାଇମ୍ରେ ଗୋଟିଏ ଛୁଆର ଆଭରେଜ୍ ୱେଟ୍ ତାହେଲେ କେତେ ରହିବ? ଇନଫାନ୍ସି ଟାଇମ୍ ମାନେ ଯେତେବେଳେ ଜନ୍ମ ହେଉଛି ଛୁଆଟି, ଆମେ ଦେଖିବେ ଛୁଆ ଗୁଡ଼ିକ ଜନ୍ମ ହେଲା ପରେ ଆମେ ଫାଷ୍ଟ ପଚାରୁଛେ, ୟାର କେତେ ୱେଟ୍ ଅଛି? ସେ କହୁଛି ହଁ, 2.5 କେଜି ଅଛି, କି କହୁଛି 3 କେଜି ଅଛି, କି କହୁଛି ନା ଟିକେ ୱେଟ୍ କମିଯାଇଛି, 1.5 କେଜି ଅଛି କି 2 କେଜି ଅଛି, ଆମେ ଏମିତି କହୁଛେ। ହାଇଟ୍ କେତେ ବି ଆମେ କହିପାରିବା। ସୋ ଏଇଟା ଆମେ ଯଦି ଦେଖିବା, ଇନଫାନ୍ସି ଟାଇମ୍ରେ ଗୋଟେ ଛୁଆର ଆଭରେଜ୍ ୱେଟ୍ କେତେ ରହିବା ଦରକାର? ଆଭରେଜ୍ ୱେଟ୍ ହେଉଛି 2.5 କେଜିରୁ ଆପଣଙ୍କର 3.5 କେଜି ଆପଣଙ୍କର ରହିବ। ୟାକୁ ମନେ ରଖ, 2.5 କେଜିରୁ 3.5 କେଜି ଭିତରେ ଯଦି ଅଛି, ତାହେଲେ ଛୁଆ ଠିକ୍ଠାକ୍ ଅଛି ବୋଲି ଆମେ କହୁଛେ। ଏବଂ ହାଇଟ୍ ଯଦି ଦେଖିବା, ତାହେଲେ 18 ଇଞ୍ଚ ଆପଣଙ୍କର କେତେ ଆସିବ ନା 18 ଇଞ୍ଚ ହେଉଛି ଆପଣଙ୍କର ଆଭରେଜ୍ ହାଇଟ୍ ଡ୍ୟୁରିଂ ଦ ଆପଣଙ୍କର ଇନଫାନ୍ସ ପିରିୟଡ଼ରେ। ଓକେ, ତାପରେ ଦେଖିବା, ଏହା 2 ଇୟର୍ସ ବେଳକୁ ହାଇଟ୍ ଆଣ୍ଡ ୱେଟ୍ରେ ଦୁଇ ଗୁଣା ହେଉଛି। ଆମେ ଜନ୍ମ କଥା ଆମେ କହୁଛେ ଏଇଟା ନା, ଜନ୍ମ ବେଳର ଏଇଟା ଆପଣଙ୍କର ୱେଟ୍ ଆଣ୍ଡ ହାଇଟ୍ କଥା ଆମେ କହିଦେଉଛେ। କିନ୍ତୁ ଧୀରେ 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 ତା ତ ପୁଣି ବଢ଼ିବ, ଗ୍ରୋଥ୍ ହେବ ନା ନାହିଁ? ଗ୍ରୋଥ୍ ହେଲା ପରେ ଯେତେବେଳେ 2 ବର୍ଷରେ ପହଞ୍ଚି ପାରୁଛି, ମାନେ ଏଣ୍ଡ ଟାଇମ୍ରେ, ଇନଫାନ୍ସର ଏଣ୍ଡ ଟାଇମ୍ରେ ପହଞ୍ଚି ଯାଉଛି, ତାହେଲେ ନିଶ୍ଚିତ ଭାବରେ ଯେତିକି ସେ ୱେଟ୍ ଥିଲା ଏବଂ ହାଇଟ୍ ଥିଲା, ତାର ଦୁଇ ଗୁଣା ସେ ହେଇଯାଇଯିବ। 18 ଇଞ୍ଚରେ ଆପଣଙ୍କର 36 ଇଞ୍ଚ ହେଇଯାଇଥିବ ଏବଂ 2.5 କେଜି ବା 3.5 କେଜିରେ ଆପଣଙ୍କର ତା ଡବଲ ହେଇଯାଇଥିବ। ଇନଫାନ୍ସି ଷ୍ଟେଜ୍ରେ ପିଲା ଚାଲିବା, କଥା କହିବା ଏଇଠି ଆରମ୍ଭ କରିଥାଏ। ସେ ଧୀରେ ଧୀରେ ଆପଣଙ୍କର ଗୁରୁଣ୍ଡିବା ଆରମ୍ଭ କରେ, ପେଟେଇବ, ତାପରେ ଗୁରୁଣ୍ଡିବ, ତାପରେ ବସିବ, ତାପରେ ଚାଲିବା ଆରମ୍ଭ କରିବ। ଏହାକୁ ଇମିଟେଟ୍ ବା ଆପଣଙ୍କର ଇମିଟେଟିଭ୍ ଷ୍ଟେଜ୍ ବୋଲି କହନ୍ତି। ଇମିଟେଟ୍ ବା ଇମିଟେଟିଭ୍ ଷ୍ଟେଜ୍ ବୋଲି କହନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲା କନଫ୍ୟୁଜ୍ ହୁଅନ୍ତି ସବୁବେଳେ। ଇମିଟେଟିଭ୍ ଷ୍ଟେଜ୍ ବୋଲି ଆମେ କେଉଁଟାକୁ କହିବା? ଇନଫାନ୍ସି ପିରିୟଡ଼କୁ ଇମିଟେଟିଭ୍ ଷ୍ଟେଜ୍ ବୋଲି କହିବା ବା ଅନୁକରଣ କହିବା। ଅନୁକରଣ ମାନେ ଏଇଠି ପିଲା କ'ଣ କରେ? ସବୁ ଅନୁକରଣ କରିଥାଏ। ଯିଏ ଯାହା କଲା ସେ ସେଇ ଅନୁସାରେ କରିବ। ଯିଏ ଯାହା କଲା, ତମେ ଯଦି ସପୋଜ ତୁମେ ଧରିକି ଗୋଟେ ମୋବାଇଲଟେ ଧରିଛ ନା, ମୋବାଇଲଟା ଧରିକି ସବୁବେଳେ ଦେଖୁଛ କି ମୋବାଇଲଟା ଧରିକି ଫୋପାଡ଼ି ଦେଉଛ, ଯାହା ବି କରୁଛ, ଛୁଆ ସେଇଟାକୁ ଅନୁକରଣ କରିବ, ସେ ସେଇ ଜିନିଷଟା ହିଁ କରିବ। ତୁମେ ତା ସାମ୍ନାରେ ଯାହା ସେ ଦେଖୁଛି, ଯେମିତି ଯେମିତି ରୂପରେ ଦେଖୁଛି ଆଉ ଯେମିତି ଢଙ୍ଗରେ ଦେଖୁଛି, ପିଲା ସେଇଟାକୁ କପି କରିବ, ସେଇଟା ହିଁ କରିବାକୁ ସବୁବେଳେ ଚେଷ୍ଟା କରିବ। ଆମେ ଯାହା ବି କରୁଛେ ଘରେ, ହାତ ଗୋଡ଼ ହଲେଇକି ଯାହା ଯେମିତି ଯେଉଁ ଢଙ୍ଗରେ ଆମେ ହାତ ଗୋଡ଼ ହଲେଇକି ଯେଉଁ ବିହେଭ୍ କରୁ, ବଡି ବିହେଭ୍ଟା କରୁ ବା ଆମର ସେ ସେଇଭଳିଆ ହିଁ ବଡି ବିହେଭ୍ଟା କରିବାକୁ ଚେଷ୍ଟା କରେ। ୟାକୁ କୁହାଯାଏ ଇମିଟେଟିଭ୍ କୁହାଯାଏ। ତ ଏଇଟା କେଉଁ ପିରିୟଡ଼ ହୋଇଥାଏ ନା 2 ବର୍ଷ ପିରିୟଡ଼ ଆପଣଙ୍କର ହୋଇଥାଏ ବା ଇନଫାନ୍ସି ପିରିୟଡ଼ ଆପଣଙ୍କର ହୁଏ। ଆମର ଇନଫାନ୍ସି ପିରିୟଡ଼ରେ ଚାଇଲ୍ଡ କେମିତି ଲର୍ନ କରେ ନା through sense and motor ଦ୍ୱାରା ବା ସେନ୍ସ ଅର୍ଗାନ, ମୋଟର ଅର୍ଗାନ ଦ୍ୱାରା ସେ ଲର୍ନ କରିଥାନ୍ତି। ତାପରେ ଡିପେଣ୍ଡସ୍ ଅନ୍ ପ୍ୟାରେଣ୍ଟ। ଇଏ ତ ଟୋଟାଲି ଡିପେଣ୍ଡ କାହା ଉପରେ ଥାଏ? ପ୍ୟାରେଣ୍ଟ ଉପରେ ଡିପେଣ୍ଡ। କ'ଣ କରିପାରିବେ? ବସିବା ପାଇଁ ହେଲେ ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରିବ, ଖାଇବା ପାଇଁ ହେଲେ ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରିବ, ଚାଲିବା ଧୀରେ ଧୀରେ ଆରମ୍ଭ କରିବ, ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରିବ। ଯାହା ବି କରୁଛି 2 ବର୍ଷ ଭିତରେ ସେ କ'ଣ କରୁଛି? ତା ପ୍ୟାରେଣ୍ଟ ଉପରେ ସେ ଡିପେଣ୍ଡେଣ୍ଟ ଅଛି। Okay, rate of physical growth ଯଦି ଦେଖିବା, ପ୍ରି ନାଟାଲ ଷ୍ଟେଜ୍ ଠାରୁ ଟିକେ କମ୍ ରହିବ। ପ୍ରି ନାଟାଲ ଷ୍ଟେଜ୍ ସବୁଠୁ ଅଧିକ ରହିବ, ତାଠୁ ଆଉ ଟିକେ କମ୍ ରହିବ ଆମର କେଉଁଠି ନା ଆମର ଇନଫାନ୍ସି ପିରିୟଡ଼ରେ ଟିକେ କମ୍ ରହିବ। ହେଲା। ତାପରେ ହେଉଛି ହୋମ୍ ଆଣ୍ଡ ଫ୍ୟାମିଲି। ଦେଖ, ୟାର ସବୁ କିଛି ତାର ଘର ଏବଂ ତା ଫ୍ୟାମିଲି। ୟା ଦୁନିଆ କଥା, ବାହାର ଦୁନିଆ କଥା ବି କିଛି ଜାଣିନି ସେ। ଯେତେ ଦିନ ପର୍ଯ୍ୟନ୍ତ ସେ ବାହାର ଦୁନିଆକୁ ବାହାରିନି, ଘର ବାହାରକୁ ଯେ ବାହାରିନି, ସେ ଦୁନିଆ ବିଷୟରେ କିଛି ଜାଣିପାରିବନି। ଓକେ, ଯଦି ବି ଜାଣିବ, ତାର ଏବେ ବର୍ତ୍ତମାନ ମାଇଣ୍ଡ ଡେଭଲପ୍ ହେଇନି, ବୁଝିଲେ? କଗ୍ନିଟିଭ୍ ଡେଭଲପ୍ ତାର ହେଇନି ନା। ଯଦି ବି ଡେଭଲପ୍, ସେ କିଛି ଜାଣିପାରୁନି, because ସେ କେମିତି ଲର୍ନ କରୁଛି? ତାର ସେନ୍ସ, ତାର ଅର୍ଗାନ ଦ୍ୱାରା ସେ ବା ମୋଟର ଅର୍ଗାନ ଦ୍ୱାରା ସେ ବର୍ତ୍ତମାନ ଲର୍ନ କରୁଛି। ସୋ ଏବେ ସେ କିଛି ଜାଣିପାରିବନି। ତେଣୁ ତାର ସବୁ କିଛି ତାର ଘର ଆଉ ଫ୍ୟାମିଲି ହେଉଛି ତାର ସବୁ କିଛି। ତାପରେ ଯିବା ଏବେ ୟାର୍ଲି ଚାଇଲ୍ଡହୁଡ୍ ପିରିୟଡ଼କୁ ଆମେ ଯିବା। ୟାର୍ଲି ଚାଇଲ୍ଡହୁଡ୍ ଆପଣଙ୍କର ଯେଉଁ ଷ୍ଟେଜେସ୍ ରହିବ, ସିଏ ଗଲା ଆପଣଙ୍କର ଇନଫାନ୍ସଟା ଯେଉଁ 2 ବର୍ଷ ପର୍ଯ୍ୟନ୍ତ, ଇଏ ଆସିବ କେତେ ନା 2 ବର୍ଷରୁ ଆପଣଙ୍କ ଆସିବ 6 ବର୍ଷ ପର୍ଯ୍ୟନ୍ତ। ୟାକୁ ମନେ ରଖ, ଗୋଟେ ଗୋଟେ ଲେଖା ହେଇଥିବ ଆପଣଙ୍କର 2 ବର୍ଷରୁ 7 ବର୍ଷ ବି ଲେଖା ହେଇଥିବ। ଅପସନ୍କୁ ଦେଖିକି ଆପଣଙ୍କର ମାରିବେ। ସେମିତି କିଛି କହିବେନି, ସାର୍ ତ ପଢ଼ିଥିଲେ 6 ବର୍ଷ, ଇଏ କ'ଣ 2 ବର୍ଷରୁ 7 ବର୍ଷ ଅପସନ୍ ଅଛି, 2 ବର୍ଷ 6 ବର୍ଷ, 6 ବର୍ଷ ଅପସନ୍ ହିଁ ନାହିଁ। ଲେଖିବେ ଆପଣଙ୍କ 2ରୁ 7 ବି ହେଇପାରୁଛି, ହେଇପାରିବ, 2ରୁ 6 ବି ହେଇପାରିବ। ସେଇଟା ଅପସନ୍ ବି ଏମିତି ବେଳେବେଳେ ଆସେ। ତାହେଲେ ଯଦି ଦେଖିବା, ରେଟ୍ ଅଫ୍ ଫିଜିକାଲ ଗ୍ରୋଥ ଇନଫାନ୍ସଠାରୁ କମ୍ ରହିବ। ଧୀରେ ଧୀରେ ସିଆଡ଼ୁ ଆସିବାରି ଆମେ ପଳେଇ ଆସିଲେ, ଫାଷ୍ଟ ପ୍ରି ନାଟାଲ ଷ୍ଟେଜ୍ ପଳେଇ ଆସିଲେ, ତା ତଳେ ଆମେ ପଳେଇ ଆସିଲେ ଇନଫାନ୍ସି ସ୍ପିଡ୍, ଆମର ରେଟ୍ ଅଫ୍ ଗ୍ରୋଥ ଆଉ ଟିକେ କମିବ। ତାପରେ ଆମେ ଯଦି ଦେଖିବା ଆର୍ଲି ଚାଇଲ୍ଡହୁଡ଼ରେ, ତାହେଲେ ତାଠୁ ଆଉ ଟିକେ କମି ଆସିବ। କାହାଠୁ ନା ଇନଫାନ୍ସିଟାଠୁ କମି ଆସିବ, ହଁ କି ନାହିଁ? Sensitive, critical, crucial period of language development and social development. ଏଇ ସମୟରେ ଦେଖ, ଏଇ 2 ବର୍ଷରୁ 6 ବର୍ଷ ଭିତରେ ଆପଣଙ୍କର ଦେଖନ୍ତୁ, ଏଠି କ୍ରୁସିଆଲ ପିରିୟଡ଼, ଏଇଟା ହେଉଛି ସବୁଠୁ କ୍ରୁସିଆଲ ପିରିୟଡ଼ ଲାଙ୍ଗୁଏଜ ଲର୍ନ କରିବା ପାଇଁ, ଲାଙ୍ଗୁଏଜ ଶିଖିବା ପାଇଁ। ପିଲାକୁ ଏଠି ଯାହା ଶିଖେଇବ, ପିଲା ସେଇଆ ହିଁ କହିବ। ଏଇ ସମୟରେ ତାକୁ ଯେମିତି ଶିଖେଇବ, ଯେଉଁ ଲାଙ୍ଗୁଏଜ ଶିଖେଇବ, ସେ ସେଇ ଲାଙ୍ଗୁଏଜ ଶିଖିବ। ଯଦି ତା ବାପାକୁ ଯଦି ତାକୁ ଡାକିବ ଡାଡି ଡାଡି, ତାହେଲେ ସେ ସେଇ ଡାଡି ଡାଡି ହିଁ ଶିଖିବ, ବୁଝିଲା? ତାର ମାମାକୁ ଯଦି ମମ୍ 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 ଡାକିବ କି ମୋମୋ ମୋମୋ ଡାକିଦେବ, ସେ ମୋମୋ ଡାକଟା ହିଁ ତାର ସବୁବେଳେ ରହିବ। ଓକେ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ଲାଙ୍ଗୁଏଜ ଲର୍ନ। ଏଇଠି ସେ ଲାଙ୍ଗୁଏଜ ଅ ଆ ଇ ହର୍ଷି ତୁମେ ଯାହା ଶିଖେଇବା କଥା, ଏଇ ସମୟରେ ହିଁ ଶିଖିବା ଷ୍ଟାର୍ଟ କରିଦେବ। ତ ଏଇ ଟାଇମ୍ଟା ଯଦି କ୍ରସ୍ କରିଗଲା, ତାପରେ ଟିକେ ଲର୍ନ କରିବା ପାଇଁ ବହୁତ ବା ଲାଙ୍ଗୁଏଜ ଆକ୍ସେପ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ହେଇପାରେ। ସୋ ସେଥିପାଇଁ କୁହାଯାଏ ପରଫେକ୍ଟ ଟାଇମ୍ ହେଉଛି ତାର ୟାର୍ଲି ଚାଇଲ୍ଡହୁଡ୍ ବା 2 ବର୍ଷରୁ 6 ବର୍ଷ ଭିତରେ। ଏଇ ସମୟରେ ଆମେ କ'ଣ କରୁଛେ? 3 ବର୍ଷ ହେଲା ଆମେ କ'ଣ କରୁଛେ? ନେଇକି ଅଙ୍ଗନବାଡ଼ି ନାଁ ଲେଖୁଛେ। କାହିଁକି 3 ବର୍ଷ କୁହାହେଲା ନା ଏଇଟା ହେଉଛି ତାର ଲାଙ୍ଗୁଏଜ ଲର୍ଣ୍ଣିଂ ପିରିୟଡ଼ଟା। ସେ ଏଇ ସମୟରେ ଲର୍ନ କରିପାରିବ, ଯାହା ଶିଖେଇବ ସେ ସେଇ ସମୟ ଧୀରେ ଧୀରେ ଧରିବା ଚେଷ୍ଟା କରିବ। ସୋ ଏଇଟା ହେଉଛି କ୍ରୁସିଆଲ ପିରିୟଡ଼ ଆମେ ତାକୁ କହୁଛେ ଲାଙ୍ଗୁଏଜ ଲର୍ନ ପାଇଁ। ହେଲା, ଯେମିତି ଶିଖେଇବ ସେମିତି ସେମାନେ ଶିଖିବେ। ସମ୍ବେଦନଶୀଳ ପିରିୟଡ଼, ବୁଝିପାରୁଛ ତ? ଏଇଟା ହେଉଛି ସମ୍ବେଦନଶୀଳ, ମାନେ ଯାହା ଶିଖେଇବ ସେ ସେଇଟା ହିଁ ପୁରା ଟିଟୋ ସେଇଆ ହିଁ ଶିଖିବ। ତାପରେ ଯିବା, ଏହି ପିରିୟଡ଼କୁ ଟୟ ଏଜ୍ ମଧ୍ୟ କୁହାଯାଏ, କାରଣ ପିଲାଙ୍କ ମଧ୍ୟରେ ଆନିଜିମ୍ ଥାଏ ବା ପିଲାମାନେ ଜୀବ ଏବଂ ନିର୍ଜୀବ ମଧ୍ୟରେ ଡିଫରେନ୍ସିଏଟ୍ କରିପାରେ ନାହିଁ। ଦେଖିବେ, କଣ୍ଢେଇ ଗୁଡ଼ିକ ଧରିକି ସେମାନେ କ'ଣ କରନ୍ତି? ଯେଉଁ ଖେଳନା ଗୁଡ଼ିକ ଧରିକି ସେମାନେ ଖେଳୁଥିବେ, ଖାଇଦେ ଖାଇଦେ, ପିଇଦେ ପିଇଦେ, କାନ୍ଦିନା କାନ୍ଦିନା, ମୋ ଧନଟା ପୁରା ଖାଇଦେ, ଏମିତି କରିକି ତାକୁ ଖେଳୁଥିବେ। ତ ଟୟ ଏଜ୍ ବୋଲି କୁହାଯାଏ। ସେ ଜାଣିପାରନ୍ତି ନାହିଁ। କ'ଣ ଜାଣିପାରନ୍ତି ନାହିଁ ନା କାହାର ଜୀବନ ଅଛି, କାହାର ଜୀବନ ନାହିଁ, କି ଖାଇବ ନାହିଁ କି କାନ୍ଦିବ ନାହିଁ, ଏସବୁ ଜିନିଷ ସେ ଜାଣିପାରନ୍ତି ନାହିଁ, ଡିଫରେନ୍ସିଏଟ୍ କରିପାରନ୍ତି ନାହିଁ। ଏକ୍ଜାମ୍ପଲ୍ ଏଠି ଦେଖିଛି ଗୋଟେ ଦେଖିବା, ଟୟ ଧରିକି ସେ ମୋ ଛୁଆ, ମୋ ପୁଅ, ଏହିପରି ଭାବରେ ସେ ଗେଲ କରି ଖେଳନ୍ତି। ହେଲା, ତାପରେ ଆଉ କ'ଣ କହନ୍ତି? ଭାବନ୍ତି କି ସେମାନେ କଥା କହିବେ, ସେମାନେ ଚାଲିବେ, ସେମାନେ ସବୁ କିଛି କରିବେ। ତାପରେ କ'ଣ କହୁଛି ନା ଏହାକୁ ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଏ। ପ୍ରି ସ୍କୁଲ, ଆମେ ଅଙ୍ଗନବାଡ଼ି ଯାଉ ଛାଡ଼ୁଛେ, 3 ବର୍ଷ ହେଲା ପରେ ଆମେ କ'ଣ କରୁଛେ ନା ଅଙ୍ଗନବାଡ଼ି ଛୁଆକୁ ଛାଡ଼ୁଛେ, ହଁ କି ନାହିଁ? ତ ସ୍କୁଲ ଆମେ ଯାଉଛୁ 5 ବର୍ଷରୁ, ତା ପୂର୍ବରୁ ଆମେ ଯାଉଛୁ ଅଙ୍ଗନବାଡ଼ି, ପ୍ରି ସ୍କୁଲ ଟାଇମ୍ଟା ଏଇଟା, ହଁ କି ନାହିଁ? ତାପରେ ପ୍ରି ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ, ପ୍ରି ଗ୍ୟାଙ୍ଗ ଏଜ୍ ହେବ। ଦେନ୍ ହେଉଛି ଏହି ଷ୍ଟେଜ୍ରେ ପିୟର ଗ୍ରୁପ୍, ଆକ୍ଟିଭ ଗ୍ରୁପ୍ ଆରମ୍ଭ ହୋଇଥାଏ। ପିୟର ଗ୍ରୁପ୍ ମାନେ ସାଙ୍ଗସାଥିମାନଙ୍କ ସହିତ ଦଳବଦ୍ଧ ହେଇକି ବୁଲିବା ସେ ଆରମ୍ଭ କରେ। ହେଲା, ତାପରେ ହେଉଛି ପ୍ଲେ ଏଜ୍ ମଧ୍ୟ କୁହାଯାଏ। ଏହି ସମୟରେ ସେ ଅଧିକ ଖେଳିଥାଏ, ବୁଲିଥାଏ, ତାକୁ ଆମେ କୁହାଯାଏ ପ୍ଲେ ଏଜ୍। ସେଥିପାଇଁ ତ ଅଙ୍ଗନବାଡ଼ି ଗଲା ପରେ କିମ୍ବା 5 ବର୍ଷର ଛୁଆମାନଙ୍କୁ ପ୍ଲେ we ସ୍କୁଲରେ ପଢ଼ାଯାଏ, ଖେଳକୁଦ ମାଧ୍ୟମରେ ତାଙ୍କୁ ଶିକ୍ଷାଦାନ କରାଯାଏ। ତ ଏଇଟା ପ୍ଲେ ଏଜ୍ ସ୍କୁଲ ବା ପ୍ଲେ ଏଜ୍ ମଧ୍ୟ କହିବା। ଦେନ୍ ହେଉଛି କ୍ୱେଶ୍ଚିନିଂ ଏଜ୍ ମଧ୍ୟ କହିବା। କ୍ୱେଶ୍ଚିନିଂ ଏଜ୍ ମାନେ କ'ଣ? ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିକି ସେ ପଚାରୁଥିବେ, ସେଇଟା କ'ଣ, ସେଇଟା କ'ଣ, ସେ ଯାଇଥିଲା, ବାବା ସେ ବାଡ଼େଇବ, ଏଇଟା ବାଘ, ଏଇଟା ବାଘ କାମୁଡ଼ି ଦେବ, ଏମିତି ବାରମ୍ବାର ନିଜେ ନିଜେ କ୍ୱେଶ୍ଚିନ୍ କ୍ରିଏଟ୍ କରିକି ସେ ବାରମ୍ବାର ପଚାରି ଚାଲିଥିବ। ତେଣୁ ତାକୁ କୁହାଯାଏ କ୍ୱେଶ୍ଚିନିଂ ଏଜ୍ ବୋଲି କୁହାଯାଏ। ଦେନ୍ ହେଉଛି ଏଇ ଷ୍ଟେଜ୍ରେ ପିଲା ରିପିଟେଟିଭ୍ ଆନ୍ସର ଦିଅନ୍ତି। ରିପିଟେଟିଭ୍ ଆନ୍ସର ଦେବ, ବାରମ୍ବାର ଗୋଟିଏ ଜିନିଷକୁ ବାରମ୍ବାର ରିପିଟ୍ କରି କହୁଥିବ, ହଁ କି ନାହିଁ? ଦେନ୍ ହେଉଛି ଟେମ୍ପର ଟାଣ୍ଟ୍ରମ୍ କହନ୍ତି, ଅର୍ଥାତ୍ ଅଧିକ ଜିଦ୍ କରନ୍ତି। ୟାକୁ ମନେ ରଖ, ହେଲା। ଟେମ୍ପର ଟାଣ୍ଟ୍ରମ୍ ବୋଲି କହନ୍ତି, ମାନେ ଅଧିକ ଏଇ ଷ୍ଟେଜ୍ରେ ଦେଖିବ ସେ ଯେଉଁଟା ଜିଦ୍ କରୁଛି, ମାନେ ଏଇଟା ଧରିବ, ଏଇ କଣ୍ଢେଇଟା ମାନେ ଧରିବ। ଛୋଟ ଦୁଇଟା ଛୁଆ ଯଦି ମାଡ଼ ଗୋଡ଼ ଲାଗିଯାଉଛନ୍ତି, ସେ କହୁଛି ଏଇଟା ମୋର କଣ୍ଢେଇ, ସେ କହୁଛି ମୋର କଣ୍ଢେଇ। ଦୁଇ ଜଣ ଯାକ ଛାଡ଼ୁନଥିବେ, ଦୁଇ ଜଣ ଯାକ ପୁରା ଚିଲେଇକି ପୁରା କୁଣ୍ଢେଇକି ଧରିଥିବେ, ମାଡ଼ ଗୋଡ଼ ହେଉଥିବେ, କିନ୍ତୁ ଛାଡ଼ୁନଥିବେ। ସେ କହୁଥିବେ ମୋର, ସେ କହୁଥିବେ ମୋର। ଏମିତି ମୋବାଇଲ ଧରିକି ଖାଇ, ମାନେ ଏବେ ଦେଖ ଗୋଟେ ହ୍ୟାବିଟ୍ ହେଇଗଲାଣି ଏବେ ମୋବାଇଲ ଧରିବା। ମୋବାଇଲ ଧରିକି ଛୁଆ ଖାଉଛି। ଏବେ ବର୍ତ୍ତମାନ ସେ ଆମ ଘରେ ପୁଅ ଯେଉଁ ଅଛି, ସେ ମୋବାଇଲ ନ ଧରିଲେ ବର୍ତ୍ତମାନ ଖାଇବନି। ଏମିତି ଗୋଟେ ତାର ଜିଦ୍ ହେଇଗଲାଣି। ତ ଯେତେ ବାର ଯେତେ ଯାହା କଥା ଏମିତି ଗୋଟେ ହ୍ୟାବିଟ୍ କରିଦେଇଛନ୍ତି, ମୋବାଇଲ ଧରିଲେ ହିଁ ଖାଇବ। ସେଇଟା ଗୋଟେ ଜିଦଖୋର ଟାଇମ୍ଟା ଏଇଟା, ସେ ମୋବାଇଲ ନ ଧରିଲେ ଖାଇବନି। ଦେନ୍ ହେଉଛି ଏହି ଷ୍ଟେଜ୍ରେ 4-5 ବର୍ଷ ମଧ୍ୟରେ ସେ ଲେଖିବା ଷ୍ଟାର୍ଟ କରେ। ଯେତେବେଳେ 4ରୁ 5 ବର୍ଷ ହେଇଯିବ, ଏମିତି ସବୁ ଲେଖିବା ସେ ଗାରାଗାରି କରିକି ଆରମ୍ଭ ଗାରେଇବ ଆରମ୍ଭ, ତାପରେ ଅ, ତାପରେ ଆ, ଏମିତି ସବୁ ଲେଖିବା ଷ୍ଟାର୍ଟ କରିଦିଏ। ଆପଣ ଜାଣିଛେ, ଆମେ ଯେତେବେଳେ 3 ବର୍ଷ ପରେ ହେଉଛି, ଅଙ୍ଗନବାଡ଼ି ଗଲା ପରେ ଧୀରେ ଧୀରେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ ଲେଖିବା ଷ୍ଟାର୍ଟ କରିଦେଉଛି, ହଁ କି ନାହିଁ? ତାପରେ ଦେଖିବା ଫାଷ୍ଟେଷ୍ଟ ସୋସିଆଲାଇଜେସନ୍ ବା ଦ୍ରୁତ ସାମାଜିକରଣ ହୋଇଥାଏ। ଏଇ ଷ୍ଟେଜ୍ରେ ସେ କ'ଣ ହୋଇଥାଏ ନା ସୋସିଆଲାଇଜେସନ୍ ତାର ଅଧିକ ହୋଇଥାଏ। କାରଣ ଏଇ ସମୟରେ ଯେହେତୁ ଛୋଟ ଛୁଆ 2 ବର୍ଷରୁ 5 ବର୍ଷ ବା ଯେତେବେଳେ ହେଇଥିବ ତାକୁ 6 ବର୍ଷ ହେଇଥିବ, ତାକୁ ସମସ୍ତେ ଗେଲ କରିବାକୁ ନେଇଯାନ୍ତି। ସାହି ପଡ଼ିଶାରେ ଯିଏ ଦେଖିଲା, ଆରେ ପୁଅ, ଆରେ ପୁଅ, ସେ ବିଭିନ୍ନ ପ୍ରକାର କିଏ ନାତି ହେବ କି ମାନେ କାହାର କିଏ ଅଜା ହେଇଥିବ, କିଏ ଆଈ ହେଇଥିବ, ବିଭିନ୍ନ ପ୍ରକାର ତାକୁ ରହସ୍ୟରେ ଡାକିଥାନ୍ତି। କିଏ ଭାଇ ବନ୍ଧୁ ଯାହା ବି ଯିଏ ବି ଦେଖିଲା ଛୋଟ ଛୁଆ ଗେଲ କରିକି ତାକୁ ନେଇଯାନ୍ତି। ତେଣୁ ସୋସିଆଲାଇଜେସନ୍ ଏଇଠୁ ଷ୍ଟାର୍ଟ ହୁଏ, ଏଇ ପିରିୟଡ଼ ଅଧିକ ହୋଇଥାଏ। ଆଉ କ'ଣ ବଡ଼ ହେଲା ପରେ ଅଧିକ ମିଶିବେ କି ନାହିଁ? କି ଅତ୍ୟଧିକ ଛୋଟ ହେଲା ପରେ ସେ ତ ମା ପାଖରେ ଥିବ ନା, ସେ ବି ଆସିପାରନ୍ତି। କିନ୍ତୁ ଏଇ ଟାଇମ୍ଟା ହେଉଛି ରାଇଟ୍ ଟାଇମ୍, ଯେଉଁଠିକି ସେ ସୋସିଆଲାଇଜେସନ୍ ତାର ଡେଭଲପ୍ ହୋଇଥାଏ ବା ଅଧିକ ହୋଇଥାଏ, ହେଲା। ତାପରେ ଯିବା 4। 4ରେ କ'ଣ କହୁଛି ନା ଲ୍ୟାଟର ଚାଇଲ୍ଡହୁଡ୍। ଲ୍ୟାଟର ଚାଇଲ୍ଡହୁଡ୍ ଆପଣଙ୍କର ଆସିବ 6ରୁ 12 ବା ଆମେ କହିପାରିବା ଏଠି 7ରୁ କହିପାରିବା, 7ରୁ କେହି 6ରୁ 11 ମଧ୍ୟ କହୁଛନ୍ତି। ମନେ ରଖ, 6ରୁ 11 ହେଇପାରିବ କିମ୍ବା 7ରୁ 12 ବି ହେଇପାରିବ। ୟାକୁ ମନେ ରଖ, ଏପଟ ସେପଟ ଏକ ଏକ ଏପଟ ସେପଟ ହେଇକି ରହିବ, ଦୁଇ ନୁହେଁ, ଏକ ଏପଟ ସେପଟ ହେଇକି ରହିବ। 12ଟା 11 ହେଇପାରିବେ, 6ଟା ବି 7 ହେଇପାରେ। ୟାକୁ ମନେ ରଖିବ, ଠିକ୍ ଅଛି। ଲ୍ୟାଟର ଦେଖ, ଲ୍ୟାଟର ଚାଇଲ୍ଡହୁଡକୁ ମଧ୍ୟ ଆମେ କହୁଛେ କ'ଣ ନା ମିଡିଲ୍ ଚାଇଲ୍ଡହୁଡ୍ ମଧ୍ୟ ଆମେ କହିପାରିବା। ମିଡିଲ୍ ଚାଇଲ୍ଡହୁଡ୍ ମଧ୍ୟ ଆମେ ତାକୁ କହିପାରିବା। ଦେଖ, ଏଇଟା ଯଦି ଆମେ ଦେଖିବା ତାର ଫିଚର୍ସ ଗୁଡ଼ିକ, ତାହେଲେ ଦେଖ, ଫାଷ୍ଟ ହେଉଛି ଏଲିମେଣ୍ଟାରୀ ସ୍କୁଲ। ଏଲିମେଣ୍ଟାରୀ ସ୍କୁଲ ମାନେ ପ୍ରଥମରୁ ଅଷ୍ଟମ। ଏଇଠୁ ପ୍ରଥମ କ୍ଲାସରେ ତାର ଆରମ୍ଭ ହେବ, କାହିଁକିନା ଆମେ 5 ବର୍ଷ ପରେ ସେ କ'ଣ ହେଉଛି ନା ସ୍କୁଲ ଯିବା ଷ୍ଟାର୍ଟ କରିଦେବ ନା, ହଁ କି ନାହିଁ? ସେକେଣ୍ଡ କହୁଛି କ'ଣ ନା ଫର୍ମାଲ ସ୍କୁଲ ଏଜ୍ ବା ପ୍ରଥମରୁ ଆରମ୍ଭକୁ ବା ଯେଉଁ ପ୍ରଥମ ଆରମ୍ଭକୁ ଫର୍ମାଲ ସ୍କୁଲ କୁହାଯାଏ। ଆମେ ଯେତେବେଳେ ପ୍ରଥମ କ୍ଲାସରେ ଏଣ୍ଟ୍ରି କରୁଛେ, ତାକୁ କୁହାଯାଏ ଫର୍ମାଲ ସ୍କୁଲ ବୋଲି କହୁଛେ। ୟାକୁ ମନେ ରଖ, କେଉଁ ସମୟରେ ନା ଲ୍ୟାଟର ଚାଇଲ୍ଡହୁଡ୍। ତାପରେ ହେଉଛି ଗ୍ୟାଙ୍ଗ ଏଜ୍। ୟା ପୂର୍ବରୁ ଥିଲା କ'ଣ ନା ପ୍ରି ଗ୍ୟାଙ୍ଗ ଏଜ୍ ଥିଲା। ଏଥିରେ ବର୍ତ୍ତମାନ ଆସିଲା ପିୟର ଏଜ୍, ମାନେ ସାଙ୍ଗସାଥି ଦଳବଦ୍ଧ ହେଇକି ଯୁଆଡ଼େ ଯିବେ ଦଳବଦ୍ଧ ହେଇକି ମେଞ୍ଚେ ହେଇକି ବୁଲୁଥିବେ, ବାଡ଼ିଟେ ଧରିକି ବୁଲୁଥିବେ, ଯାହା ଗୋଟେ ଧରିକି ଖେଳକୁଦ କରିବା ପାଇଁ ସେ ଦେଖ ମେଞ୍ଚା ମେଞ୍ଚା ହେଇକି ବୁଲୁଥିବେ। ଇଏ ଶୁଣ। ତାପରେ ଟ୍ରବୁଲସମ୍ ଏଜ୍। ଦେନ୍ ହେଉଛି ଟ୍ରବୁଲସମ୍ ଏଜ୍ ମାନେ ଏଇ ସମୟରେ ତାଙ୍କର ଅଧିକ ପ୍ରୋବ୍ଲେମ୍ ଆସିବ, ଅଧିକ ଆସିବ ପ୍ରୋବ୍ଲେମ୍। ଏଇଥିରେ ସବୁ ବିଭିନ୍ନ ପ୍ରକାର ଦେଖିବ ପ୍ରୋବ୍ଲେମ୍ ମାନେ ସେମାନେ ସୃଷ୍ଟି କରିଥାନ୍ତି। ଘରକୁ ବାହାରକୁ ପଳାଇ ଗଣ୍ଡଗୋଳ ହେଇ ଘରକୁ ପଳାଇ ଆସିବେ। ଯାହା ବି କରିତେ ସେ ସେଇଟା କମ୍ପ୍ଲେନ୍, ହଜାର କମ୍ପ୍ଲେନ୍ ନେଇକି ଘରକୁ ଆସୁଥିବେ। ମା ବାବା ମାନେ ଏଥିପ୍ରତି ପୁରା ସଚେତନ ଥିବେ, ମୋ ପୁଅ ବାହାରକୁ ଯାଇଛି ମାନେ କୋଉଠି ଗଣ୍ଡଗୋଳ କରିଦେବ କି କୋଉଠି ମାଡ଼ ହେଇଯିବ କି କାହା ମୁଣ୍ଡକୁ ପିଟିଦେବ କି କାହା ଆଖି ପିଟିଦେବ, ଏସବୁରେ ସଚେତନତା ସବୁବେଳେ ଥିବେ, ହଁ ନା ନାହିଁ? ତାର ହେଉଛି ମୋରାଲ ଏଜ୍ ବା ଟେକ୍ ରୁଲ୍ ସିରିୟସଲି। ସେମାନେ କ'ଣ କରନ୍ତି? ୟାକୁ ମୋରାଲ ଏଜ୍ ବୋଲି କୁହାଯାଏ। ଦେନ୍ ହେଉଛି ଜିନ୍ ପିଆଜେଟ୍ ଏହାକୁ କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ କହନ୍ତି। ଆମେ ଯେତେବେଳେ ଯିବା ପିଆଜେଟ୍ଙ୍କର କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ ବା ଷ୍ଟେଜେସ୍ ଗୁଡ଼ିକ ଯେତେବେଳେ ପଢ଼ିବା, ସେତେବେଳେ ଗୋଟେ ଅଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଆମକୁ ଦେଖିବାକୁ ମିଳିବ। ସେଇଟା ଯାହା ଗୁଣ ଅଛି ଏଇ ଆପଣଙ୍କର ଯଦି ଦେଖିବା ଲ୍ୟାଟର ଚାଇଲ୍ଡହୁଡ୍ ସେମ୍। ତ ପିଆଜେଟ୍ ଆକୁ ଏଇ ଲ୍ୟାଟର ଚାଇଲ୍ଡହୁଡ୍ ପିରିୟଡ଼କୁ କହିଲେ, ଏଇଟା ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ବୋଲି ଆକୁ ମଧ୍ୟ କହିଲେ। ତାପରେ ହେଉଛି ଲଜିକାଲ ଥିଙ୍କିଂ ଏଠି ଆରମ୍ଭ ହୁଏ। ଯାହା ଗୋଟେ କହିଲେ ସେ ଲଜିକାଲ ମାନେ ଆରମ୍ଭ କରି ଭାବିବା ଆରମ୍ଭ କରିଦିଅନ୍ତି ଏଇ ପିରିୟଡ଼ରୁ। କେଉଁ ପିରିୟଡ଼ରୁ ନା 6 ବର୍ଷରୁ 12 ବର୍ଷ ଭିତରେ। ସପୋଜ 10 ବର୍ଷ ଗୋଟେ ପିଲାକୁ ଯାହା ବି କହୁଛି, ସେ ଭାବିବ, ଆରେ ଏଇଟା ଏମିତି ହେବା କଥା, ଏଇଟା ଏମିତି ହେବା କଥା। ଏଇଠି ଲଜିକାଲି ସେ ଷ୍ଟାର୍ଟ କରିବ ଭାବିବା। ତାପରେ ହେଉଛି କ'ଣ ନା ହେଉଛି ମିଡ଼ିଆ ହଉ ଆପଣଙ୍କର, ଦେନ୍ ହେଉଛି news paper, TV big effect ପକାଇଥାଏ। ଏଇଗୁଡ଼ିକ ଏଇ ସମୟରେ ତାକୁ ବହୁତ ଇଫେକ୍ଟ ପକାଇଥାଏ, କାରଣ ଇଏ ବହୁତ ଆଗ୍ରହ ଥାଏ ଏଇ ସମୟରେ ଟିଭି ଦେଖିବା କିମ୍ବା ଆପଣଙ୍କର ନ୍ୟୁଜ୍ ଗୁଡ଼ିକ ଦେଖିବା, ମିଡ଼ିଆ, ମୋବାଇଲ ଫୋବାଇଲ। ଏବେ ତ ଦେଖିବେ ସୋସିଆଲ ମିଡ଼ିଆ ବହୁତ ହେଇସାରିଲାଣି। ଏଇ ସମୟଟା ହେଉଛି ସବୁଠାରୁ ମାନେ ସେନ୍ସିଟିଭ୍ ଟାଇମ୍ କି ଯେଉଁଟାକି ତାକୁ ବହୁତ ଇଫେକ୍ଟ କରିଥାଏ, ଯେଉଁଟାକି ଆପଣଙ୍କର ସୋସିଆଲ ମିଡ଼ିଆ। ଓକେ, ସେ ବିଗ୍ ଇଫେକ୍ଟ ମଧ୍ୟ ପକାଇଥାଏ ବୋଲି ସେ ସେଥିପାଇଁ କହୁଛି। ତାପରେ ଯିବା ଆଡୋଲେସେନ୍ସ। ଆଡୋଲେସେନ୍ସ ବର୍ତ୍ତମାନ ଦେଖିବା, ଆମେ 12 ପର୍ଯ୍ୟନ୍ତ ପଳେଇଲେ। 12ରୁ 19 ବର୍ଷ, ୟାକୁ କହିବା ଆମେ କ'ଣ ନା ଆଡୋଲେସେନ୍ସ ପିରିୟଡ଼ ବୋଲି କହିବା। ତ ଏହାର ଯଦି ଦେଖିବା ଫିଚର୍ସ ଗୁଡ଼ିକ କ'ଣ କ'ଣ ରହିଛି ନା ନ୍ୟାସନାଲ ୟୁଥ୍ ପଲିସି ଅନୁସାରେ it is a transition period. Transition period କେଉଁଟାକୁ କହିଯିବା? ଆମର ଏଇ ଆଡୋଲେସେନ୍ସ ପିରିୟଡ଼କୁ ବା 12ରୁ ଯେଉଁ 19 ବର୍ଷ ପିରିୟଡ଼ଟା ଆପଣଙ୍କର ରହିଲା, ତାକୁ କହିବା ଆମେ ଟ୍ରାନଜିସନ୍ ପିରିୟଡ଼। କାହା ଅନୁସାରେ? National Youth Policy, National Youth Policy ଅନୁସାରେ ହେଲା। ବୁଝିହେଲା? ମନେ ରଖାକୁ।
ତାପରେ କହିଲା WHO ଅନୁସାରେ ଏହା ହେଉଛି 10ରୁ 19 ବର୍ଷ। ଏଇ ଆଡୋଲସେନ୍ସ ପିରିୟଡ଼ଟାକୁ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଲା ଏହା ହେଉଛି 10ରୁ 19 ବର୍ଷ। କିନ୍ତୁ ଏଠି ଦେଲା 12ରୁ ଇଏ ମାନେ 12ରୁ 19, କିନ୍ତୁ WHO ଅନୁସାରେ 10ରୁ 19 ବର୍ଷକୁ ଆଡୋଲସେନ୍ସ ପିରିୟଡ଼ ବୋଲି କହିପାରିବା। ଦେନ୍ ହେଉଛି କ'ଣ ନା ଆପଣଙ୍କର ଏଠି ଆସିଲା କ'ଣ ନା ପଭର୍ଟି ଏଜ୍, ଯେଉଁଟାକି ଆମେ କହିବା ମେଲ୍ ଫିମେଲ୍ ମଧ୍ୟରେ ଆପଣଙ୍କର ସିମେନ୍ସ ଷ୍ଟାର୍ଟ ହୁଏ ଏଇ ସମୟରେ। କେଉଁ ସମୟରେ ନା ଆଡୋଲସେନ୍ସ ପିରିୟଡ଼ରେ। ଦେନ୍ ହେଉଛି ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼ ଯିବାର ସମୟ ହେଉଛି ଆପଣଙ୍କର ଏଇ ସମୟରେ, 12 ବର୍ଷରୁ 19 ବର୍ଷ ଭିତରେ ଧୀରେ ଧୀରେ ସେ କ'ଣ ଗତି କରିବ, ଆଡଲ୍ଟହୁଡ଼ ସମୟକୁ ଯିବ। ତାପରେ ହେଉଛି ଯୁବକ ଅବସ୍ଥା, ଆମେ ଯୌବନ ଅବସ୍ଥା ପରେ ଯେଉଁ ଅବସ୍ଥାଟା ଆପଣଙ୍କର ଆସିବ। ଆଡୋଲସେନ୍ସ ଲାଟିନ୍ ୱାର୍ଡ଼ ଆମେ ଯଦି କହିବା ଆଡୋଲସେନ୍ସରୁ, ଆଡୋଲସେରୁ ଆସିଛି। ମନେ ରଖ, ଆକୁ ବି ମନେ ରଖ, କୋଶ୍ଚିନ୍ ପଳେଇ ଆସୁଛି। ଏ ଆଡୋଲସେନ୍ସଟା ଆପଣଙ୍କର ଲାଟିନ୍ ୱାର୍ଡ଼ ଏଡୋଲସେନ୍ସରୁ, ଆଡୋଲସେରୁ ଆସିଛି, ଯାହାର ଅର୍ଥ ହେଉଛି ଆପଣଙ୍କର to grow up to maturity, to grow up to maturity. Maturity ପର୍ଯ୍ୟନ୍ତ ଗ୍ରୋ କରିବା ସମୟକୁ ଆମେ କହିବା ଏଡୋଲସେନ୍ସ ବୋଲି କହିବା, କାରଣ ଏଇ ସମୟରେ ମ୍ୟାଚୁରିଟି ପଳେଇ ଆସେ 12 19 ବର୍ଷ ଭିତରେ, ହଁ କି ନାହିଁ? ତାପରେ କହିଲା କ'ଣ ନା ଟିନ୍ ଏଜ୍ ମଧ୍ୟ କୁହାଯାଏ। ଟିନ୍ ଏଜ୍ କାହିଁକି ଯେହେତୁ ପଳେଇ ଆସିବ 12 ବର୍ଷ ପରେ, 13, 14, ତାପରେ ହେଉଛି 15, 16, 17, 18, 19, teen ଯେହେତୁ ଲାଗୁଛି, ୟାକୁ ଟିନ୍ ଏଜ୍ ବୋଲି ଆମେ ତାକୁ କହିପାରିବା। ଠିକ୍ ଅଛି। ତାପରେ ଆଉ କ'ଣ କହିବା ନା ଆମେ କହିପାରିବାକୁ age of stress and storm and strife ବୋଲି କୁହାଯାଏ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖ। ଆପଣଙ୍କର ଷ୍ଟାନଲି ହଲ୍ କହିଲେ ଏଇ ଆଡୋଲସେନ୍ସ ପିରିୟଡ଼କୁ age of stress, storm and strife ବୋଲି କୁହାଯାଏ। ୟାକୁ କୋଶ୍ଚିନ୍ ଆସୁଛି, ମୁଁ ଦେଖିଛି, ଯଦି କହିବେ ଆପଣଙ୍କୁ ପ୍ରୁଫ୍ ଦେଇଦେବି। କୋଶ୍ଚିନ୍ ଆପଣଙ୍କର ଆସୁଛି। ଷ୍ଟାନଲି ହଲ୍ କହିଥିଲେ, କିଏ କହିଥିଲେ ଆପଣଙ୍କର ଆଡୋଲସେନ୍ସ ପିରିୟଡ଼କୁ age of stress and storm and strife ବୋଲି କିଏ କହିଥିଲେ ନା ଷ୍ଟାନଲି ହଲ୍। ଦେନ୍ ହେଉଛି ଆଇଡେଣ୍ଟିଟି କ୍ରାଇସିସ୍। ଆପଣଙ୍କର ଯଦି ଦେଖିବା, ଛୁଆମାନେ ଜାଣିପାରନ୍ତି ନାହିଁ ଆଗକୁ କ'ଣ କରିବାକୁ ଅଛି, କାରଣ ବହୁତ ଏକ୍ସାଇଟିଂ ପିରିୟଡ଼ ତାଙ୍କର ଏଇଟା। କ'ଣ ନାଇଁ କ'ଣ ତାଙ୍କ ଖୁସି ପାଇଁ ସେ ସବୁ କିଛି କରିଦିଅନ୍ତି। ଏଇଠି ବହୁତ ଗୁଡ଼ିଏ ଭୁଲ ବି ମଧ୍ୟ ସେ କରି ବସନ୍ତି। ଭବିଷ୍ୟତରେ କ'ଣ ହେବ ଏଇଠି ସେମାନେ ଡିସିସନ୍ ନେଇପାରନ୍ତି ନାହିଁ। ତ ୟାକୁ କିଏ କହିଥିଲେ ବା ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ପିରିୟଡ଼ ବୋଲି କିଏ କହିଥିଲେ ନା ଏରିକ୍ସନ୍ କହିଥିଲେ। କିଏ କହିଥିଲେ? ଏରିକ୍ସନ୍। ଆକୁ ବି ମନେ ରଖିବେ। ତାପରେ ସେ କ'ଣ କହୁଛି ନା ସେ କହିଲା ସେଟା ସାଲାଡ ଏଜ୍ ବୋଲି କହିବା। କ'ଣ କହିବା? ସାଲାଡ ଏଜ୍। ସାଲାଡ ମାନେ ଆପଣ ଯେଉଁ ଖାଉଛନ୍ତି ସାଲାଡ, ସେଇ ସାଲାଡ ନୁହେଁ ଆପଣ ବା ଆପଣଙ୍କର ଟେଣ୍ଡର ଏଜ୍ ବୋଲି କହିବା ବା ଆପଣଙ୍କର ଟେଣ୍ଡର ବା tender, TENDER, tender age ବୋଲି କହିବା। ଅପରିପକ୍ୱ ବୟସ, ପରିପକ୍ୱତ୍ୱ ଆସିନଥାଏ, ଅପରିପକ୍ୱ ବୋଲି କୁହାଯାଏ ବା ତାକୁ କୁହାଯାଏ ସାଲାଡ ଏଜ୍ ବୋଲି କହୁଛେ। ଦେନ୍ ହେଉଛି ସ୍ପ୍ରିଙ୍ଗ ଏଜ୍ କହିବାକୁ। ଦେନ୍ ହେଉଛି ଇମୋସନାଲ ଆପଣଙ୍କର ଅପହିଭାଲ ମାନେ ଆପଣଙ୍କର ହେଉଛି ଅନଷ୍ଟାବିଲିଟି ଥାଏ ଏଇ ପିରିୟଡ଼ରେ, ଷ୍ଟାବିଲିଟି କିଛି ଆସୁନି। ଏବେ ଯେମିତି କହୁଥିଲି ନା, ସେ କ'ଣ କରୁଛି କ'ଣ ନ କରୁଛି ନିଜେ ଜାଣିପାରିବନି। ଖୁସି ଭିତରେ, ଏକ୍ସାଇଟିଂ ଭିତରେ ସେ ସବୁ କିଛି କରିପକାଏ, ଷ୍ଟାବିଲିଟି କିଛି ନଥାଏ, ଅନଷ୍ଟାବିଲିଟି ପିରିୟଡ଼ ଥାଏ। କେଉଁଟା ନା ଆଡୋଲସେନ୍ସ ପିରିୟଡ଼ଟା। ଆଉ କ'ଣ ଅଛି ନା ମୁଡ୍ ସୁଇଙ୍ଗ ବା ମାଇଣ୍ଡ ଚେଞ୍ଜ। ଏଇ ଟାଇମ୍ରେ ତାର ବହୁତ ମାଇଣ୍ଡ ଚେଞ୍ଜ ହୋଇଥାଏ। ସିଏ ଯାହା ଚାହିଁବ, ବେଳେବେଳେ ତା ମାଇଣ୍ଡକୁ ସେ ନିଜେ ନିଜେ ଚାହିଁଲେ ଚେଞ୍ଜ କରିପାରିବ। ଏଇଟା ହେଉଛି ତାର ମାଇଣ୍ଡ ଚେଞ୍ଜର ଟାଇମ୍ ବା ମୁଡ୍ ସୁଇଙ୍ଗ ଟାଇମ୍। ଦେନ୍ ହେଉଛି ହିରୋ ୱର୍ସିପ୍। ହିରୋ ୱର୍ସିପ୍ ମାନେ କ'ଣ? ନିଜକୁ ନିଜେ ଅନ୍ୟ ଭଳି ଦେଖିବାକୁ ଚାହାନ୍ତି। ଏକ୍ଜାମ୍ପଲ୍, ଠିକ୍ ଅଛି, ବିରାଟ କୋହଲି ଖେଳ ଦେଖିଦେଲା ଟିଭିରେ, ମୁଁ ବିରାଟ କୋହଲି ଭଳିଆ ହେବାକୁ ଚାହୁଁଛି, MS Dhoni ଭଳିଆ ହେବାକୁ ଚାହୁଁଛି, ଓକେ, ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ହେବାକୁ ଚାହୁଁଛି, ସଲମାନ ଖାନ ଭଳିଆ ହେବାକୁ ଚାହୁଁଛି କି ଶାହରୁଖ ଖାନ ଭଳିଆ ହେବାକୁ ଚାହୁଁଛି, ଅନ୍ୟ ଭଳି ହେବାକୁ ଚାହାନ୍ତି। ନିଜେ ନିଜେ ଏକା ଏକା ବସିଥିବେ, ଇମାଜିନ୍ କରୁଥିବେ, ମୁଁ ଯଦି ଏମିତି ଷ୍ଟେଜ୍ରେ ବସିଥିବି, ଅଡ଼ିଏନ୍ସ ମାନେ ହଜାର ହଜାର ଅଡ଼ିଏନ୍ସ ମାନେ ବସିଥିବେ, ମୁଁ ବର୍ତ୍ତମାନ ସଲମାନ ଖାନ ଭଳିଆ ଯାଇ ଏଣ୍ଟ୍ରି କରୁଥିବି, ଲୋକମାନେ ମୋତେ ତାଳି ମାରୁଥିବେ। ଏମିତି ନିଜେ ନିଜେ ସେ ଇମାଜିନ୍ କରୁଥିବ, ନିଜକୁ ନିଜେ ହିରୋ ଭାବୁଥିବ, ନିଜକୁ ନିଜେ ହିରୋ ଭାବୁଥିବ। ଗୋଟେ ମୁଭି ଦେଖି ପଳେଇ ଆସିଲା, ଅଲ୍ଲୁ ଅର୍ଜୁନ ମୁଭି ଦେଖି ପଳେଇ ଆସିଲା, ନିଜେ ଭାବୁଥିବ ମୁଁ ଅଲ୍ଲୁ ଅର୍ଜୁନ। ତ ଏଇ ଟାଇମ୍ଟା ହେଉଛି ସେ ଟାଇମ୍। ତାପରେ ପିୟର ଆପଣଙ୍କର group only, peer group only ମାନେ ଦେଖ, ଏଠି ଆପଣଙ୍କର ଗ୍ରୁପ୍ ଗ୍ରୁପ୍ ହେଇକି ବର୍ତ୍ତମାନ ବୁଲିବେ, ମାନେ ଦଳବଦ୍ଧ ଗ୍ରୁପ୍ ହେଇକି ସେମାନେ ବୁଲିବେ। ଅପୋଜିଟ୍ ସେକ୍ସ ଆଟ୍ରାକ୍ଟ ଆପଣଙ୍କର ଆଟ୍ରାକ୍ଟିଂ ଏଇ ସମୟରେ ପୁଅମାନେ ଝିଅମାନଙ୍କ ପ୍ରତି ଏବଂ ଝିଅମାନେ ପୁଅମାନଙ୍କ ପ୍ରତି କ'ଣ ଆଟ୍ରାକ୍ଟିଭ ହୋଇଥାନ୍ତି ଏଇ ସମୟଟା। ଓକେ, ସର୍ଚ୍ଚ ଫର୍ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ। ଏମାନେ ନିଜେ ନିଜେ ବଞ୍ଚିବାକୁ ସବୁବେଳେ, ଆଙ୍କ ଉପରେ କିଏ ଗୋଟେ ଶାସନ କରୁ ଇଏ ସବୁବେଳେ ଚାହାନ୍ତି ନାହିଁ। ଏ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ସବୁବେଳେ ଚେଷ୍ଟା କରନ୍ତି ଏଇ ପିରିୟଡ଼ଟା। ହାଏଷ୍ଟ ଦେଖୁନ, ଯେଉଁ ସମୟରେ ଏକାଠି ସେମାନେ ଏଇ ସମୟରେ କାହା ଘରେ ଯଦି ଥିବେ, 19 ବର୍ଷ ପିଲା ଭିତରେ ସେମାନେ ଗୋଟେ ଘର ଭିତରେ ବସିକି ପବଜି ବାଡ଼ୁଥିବେ, ଫ୍ରି ଫାୟାର ବାଡ଼ୁଥିବେ କି ମୁଭି ଦେଖୁଥିବେ। ତାଙ୍କୁ ଯଦି ଡାକିଦେବ, ବାବୁରେ ଖାଇବାକୁ ଆସେ, କିନ୍ତୁ ପାଖରେ ବସି ରହୁନୁ ମୁଁ ଯାଉଛି, ଏମିତି କହି ଚିଡ଼ିଚିଡ଼ା ମନୋଭାବ ସେମାନେ କରନ୍ତି। Because ତୁ ଗଲୁ ଆଗ, ତୁ ଡୋର୍ ଦେଇକି ଗଲୁ ଆଗ, ତୁ ଏଠି ଯା, ମୁଁ ଏକା ବସି ଯା। ମାନେ ସେ ସବୁବେଳେ ଏକା ରହିବାକୁ ପସନ୍ଦ କରନ୍ତି। ତାଙ୍କ ପାଖରେ କିଏ ବସୁ, ତାଙ୍କୁ କ'ଣ କହୁ, ସେମାନେ ଚାହାନ୍ତି ନାହିଁ। ଇଣ୍ଡିପେଣ୍ଡେଣ୍ଟ ରହିବାକୁ ସବୁବେଳେ ଚେଷ୍ଟା କରନ୍ତି। ତାପରେ ଯେଉଁ ହାଏଷ୍ଟ କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇଥାଏ ଏଇ ଟାଇମ୍ରେ, ହାଏଷ୍ଟ କଗ୍ନିଟିଭ୍ ଡେଭଲପମେଣ୍ଟ ତାର ହୋଇଥାଏ କେଉଁ ଟାଇମ୍ରେ ନା ଆଡୋଲସେନ୍ସ ପିରିୟଡ଼ରେ। ସୋସିଆଲି ସ୍ମାର୍ଟ ହୋଇଥାଏ, ସଡନ୍ ଚେଞ୍ଜେସ୍ ଆସିଥାଏ ଏଇ ଟାଇମ୍ରେ। ସଡନ୍ ଯେତେବେଳେ ମ୍ୟାଚୁରେସନ୍ ପରେ ଦେଖିବ ଝିଅମାନଙ୍କର ଅଧିକ ଚେଞ୍ଜେସ୍, ହଠାତ୍ ତାଙ୍କର ଚେଞ୍ଜେସ୍ ଆସିଥାଏ, ପୁଅମାନଙ୍କର ମଧ୍ୟ ଆସିଥାଏ। ଓକେ, ଆଡୋଲସେନ୍ସ ପିରିୟଡ଼ରେ 10ରୁ 12 ବର୍ଷ ଭିତରେ ଆପଣ ଗାର୍ଲସ ମାନଙ୍କର ଗ୍ରୋଥ ଅଧିକ ହୁଏ। ଓକେ, ଫାଷ୍ଟର ଗ୍ରୋଥ ହୁଏ ଏଇ ସମୟରେ। ଆଡୋଲସେନ୍ସ ପିରିୟଡ଼ ଫାଷ୍ଟ ଗ୍ରୋଥ ସେମାନଙ୍କର ହୁଏ। ହେୟାର ଗ୍ରୋଥ ଆଣ୍ଡ ମ୍ୟାଚୁରେସନ୍ ହୋଇଥାଏ, ମ୍ୟାଚୁରେସନ୍ ପାଆନ୍ତି ଏବଂ ଆପଣଙ୍କର ହେୟାର ବି ଗ୍ରୋଥ ହୋଇଥାଏ, ଭଏସ୍ ମଧ୍ୟ ଚେଞ୍ଜ ହୋଇଥାଏ। ଧୀରେ ଧୀରେ ଚେଞ୍ଜେସ୍ ହେଉଛି, କଣ୍ଠର ସ୍ୱର ବଦଳି ଯାଉଛି ବୟସ ବଢ଼ିବା ସହିତ, ହଁ କି ନାହିଁ? ତାପରେ ହେଉଛି କ'ଣ ନା ଆପଣଙ୍କର ସାଇଣ୍ଟିଫିକ୍ ରିଜନିଂ ଡେଭଲପମେଣ୍ଟ ହୋଇଥାଏ। ଏହି ସମୟରେ ଆଡଲସେନ୍ସ ପିରିୟଡ଼ରେ ଆପଣଙ୍କର ସାଇଣ୍ଟିଫିକ୍ ରିଜନିଂ ଡେଭଲପମେଣ୍ଟ ହୋଇଥାଏ। କୌଣସି ଗୋଟେ ଜିନିଷ ଦେଖିଲା, ହେଲିକପ୍ଟର କେମିତି ଉଡ଼ିଲା, ଆକାଶରେ ଉଡ଼ି ପାରୁଛି ଗୋଟେ ହେଲିକପ୍ଟର, କେମିତି ଫ୍ଲାଇଟ୍ ଉଡ଼ି ପାରୁଛି, ସାଇଣ୍ଟିଫିକ୍ ରିଜନ୍ ତାର ସେ ଖୋଜିକି ବାହାର କରିବାକୁ ଚେଷ୍ଟା କରିବ। ଏଠି ଆମେ କଥା ହେଲେ ଯେନ୍ ଆମେରିକାରେ ଥାଇ ଜଣେ କେମିତି ଆମ ସହିତ କଥା ହେଇପାରୁଛି, ଏସବୁ ସାଇଣ୍ଟିଫିକ୍ ରିଜନଟା ସେ ଖୋଜିବା ଷ୍ଟାର୍ଟ କରିଦିଏ। ଓକେ, ତାର ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଆମେ ଯେଉଁଟା ଆମେ କହୁଛେ ପିଆଜେଙ୍କର ଫର୍ମାଲ ଅପରେସନ୍ ଯେଉଁ ପିରିୟଡ଼ଟା ଥାଏ, ତ ସେଇ ଟାଇମ୍ଟା ହେଉଛି ଆବଷ୍ଟ୍ରାକ୍ଟ ଥିଙ୍କିଂ ସେ କରିଥାଏ। ତାପରେ ହେଉଛି ଲେସ୍ ଆପଣଙ୍କ ପ୍ୟାରେଣ୍ଟାଲ ଆଫେକ୍ସନ୍ ବା ପିତାମାତାଙ୍କ ସହ କମ୍ ମିଶିଥାନ୍ତି। ଏଇ ଏକ୍ଜାମ୍ପଲ୍ ଏବେ ଦେଉଥିଲି, ସବୁବେଳେ ଏକା ରହିବାକୁ ସେ ପସନ୍ଦ କରେ। ତାପରେ ହେଉଛି less touch with teachers of the relative। ସବୁବେଳେ ତ ଏକା ରହିବ, ମାନେ କାହା ସହିତ ସେ ମୁଁ ମିଶାମିଶିକି ଚଳିବି ନାହିଁ, ଯଦି ରହିବି ଏକା ରହିବି, କାରଣ ମୋତେ ସ୍ୱାଧୀନତା ଦରକାର। ଏଇ ସମୟରେ ସେ ସବୁବେଳେ ଚାହେଁ। ବୁଝିଲା? ଆଡଲସେନ୍ସ ପିରିୟଡ଼ ବୁଝିଗଲା, କ୍ଲିୟର? କିଛି ଫ୍ୟାକ୍ଟସ୍ ବର୍ତ୍ତମାନ ଦେଖିବା। ଦେଖ, ୟାକୁ ଏଇ ଫ୍ୟାକ୍ଟ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ, କାରଣ କିଛି ପଏଣ୍ଟ ଯେତେବେଳେ ଛାଡ଼ି ଯାଇଥାଏ, ତାକୁ ଫ୍ୟାକ୍ଟସ୍ ମାଧ୍ୟମରେ ଆମେ ତାକୁ ଡିସ୍କସନ୍ କରିଦେବା। ୟାର୍ଲି ଚାଇଲ୍ଡହୁଡ଼ରେ ପିଅର ଗ୍ରୁପ୍ ଆକ୍ଟିଭ ଆରମ୍ଭ ହୁଏ, ଆମେ ଡିସ୍କସନ୍ କରିସାରିଛେ। ଆଡଲସେନ୍ସରେ ଆପଣଙ୍କର କନଫର୍ମିଟି ଆସିଥାଏ। ଆଡଲସେନ୍ସ କ'ଣ ଆସିଥାଏ? କନଫର୍ମିଟି ଆସିଥାଏ। ମିଡିଲ୍ ଚାଇଲ୍ଡହୁଡ଼ ଯାହା, ଲ୍ୟାଟର ଚାଇଲ୍ଡହୁଡ଼ ସେଇଆ। ଆଡଲ୍ଟହୁଡ଼ର ପୂର୍ବ ଅବସ୍ଥା ହେଉଛି ଆଡଲସେନ୍ସ। ଆମେ ପଢ଼ିକି ଆସିଲେ, ଆଡଲସେନ୍ସ ପରେ ଆପଣଙ୍କର ଷ୍ଟାର୍ଟ ହୋଇଯାଏ କ'ଣ? ଆଡଲ୍ଟହୁଡ଼। ଦେନ୍ ହେଉଛି ରେଟ୍ ଅଫ୍ ରାପିଡ୍ ସ୍ପେସ୍। ଆପଣ ଯଦି ଦେଖିବା, ଆପଣଙ୍କର ଫିଜିକାଲ ଗ୍ରୋଥ କେଉଁ ସମୟରେ ହୋଇଥାଏ? ଫିଜିକାଲ ଗ୍ରୋଥଟା ଆପଣଙ୍କର ହୋଇଥାଏ କେଉଁଠି ନା ଆପଣଙ୍କର କେମିତି ହେଇଥାଏ ନା ପ୍ରଥମେ ପ୍ରି ନାଟାଲ ଷ୍ଟେଜ୍ ଅଧିକ ହୁଏ, ତାପରେ ଇନଫାନ୍ସି ଟିକେ କମ୍ ହୁଏ, ତାପରେ ୟାର୍ଲି ଚାଇଲ୍ଡହୁଡ଼ ଟିକେ କମ୍ ହୁଏ, ତାଠୁ ଆପଣଙ୍କର ଚାଇଲ୍ଡହୁଡ଼, ଆପଣ ଲ୍ୟାଟର ଚାଇଲ୍ଡହୁଡ଼ରେ, ତାପରେ ହେଉଛି ଆଡଲସେନ୍ସରେ ଆପଣଙ୍କର ଏଇ ସିକ୍ୱେନ୍ସରେ ଆପଣଙ୍କର ଫିଜିକାଲ ଗ୍ରୋଥଟା ଧୀରେ ଧୀରେ କମି କମି ଆସିଥାଏ। ଏଠି ଦେଖ, ଗୋଟେ ଟୁଇନ୍ସର ମୁଁ ଏକ୍ଜାମ୍ପଲ୍ ଦେଇଛି। ଟୁଇନ୍ସ ମାନେ ଆପଣ ଜାଣିଛନ୍ତି ଯାଆଁଳା। ଟୁଇନ୍ସ ହେଉଛି ଆପଣଙ୍କର ଆଇଡେଣ୍ଟିକାଲ ମନିଗୋଇଟିକ୍, ଆଉ ଗୋଟେ ହେଉଛି ଆପଣଙ୍କର ଫ୍ରାଟର୍ନାଲ ଡିଜାଇଗୋଟିକ୍। ଦୁଇଟି ଯାଆଁଳା ଶିଶୁମାନଙ୍କ ମଧ୍ୟରେ ଚେହେରା ସମାନ ହେଲେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଆବିଲିଟି, ଅଣ୍ଡରଷ୍ଟାଣ୍ଡିଂ, IQ ଏସବୁ କିନ୍ତୁ ଅଲଗା ଥିବ। ଦେଖିବାକୁ ସମାନ ଲାଗୁଥିବ, ଆଖି, ହାତ, ଗୋଡ଼, ମୁହଁ ଯେମିତି ଅବିକଳ, ଦୁଇ ଜଣଙ୍କର ଅବିକଳ ଚେହେରା ସମାନ, ବୁଝିପାରୁଛନ୍ତି ନା? ସମାନ, କିନ୍ତୁ ତାଙ୍କର ଆବିଲିଟି, ଚିନ୍ତା କରିବାର ଯେଉଁ ଦକ୍ଷତା, ବୁଝିବାର ଦକ୍ଷତା, ଆପଣଙ୍କର IQ ଏସବୁ ଡିଫରେଣ୍ଟ କିନ୍ତୁ ଥିବ। ସମାନ କେବେ ଆସିବ ନାହିଁ, ପ୍ରାୟ ସମାନ ଆସିବ ନାହିଁ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପାଇଁ ଆଡଲ୍ଟ ଆପଣଙ୍କର ଏ ଟିଚର, ହଁ, ଆଜ୍ ଏ ଟିଚର କ୍ଲାସ୍ରେ ଭେରାଇଟି ଅଫ୍ TLM ଆଣିବା ଦରକାର ବା ଡାଇଭର୍ସିଟି ଆଣିବାକୁ ପଡ଼ିବ। ଏସବୁ ଜିନିଷ ଆମେ ଆଗକୁ ପଢ଼ିବା, ଯେତେବେଳେ ଆମେ ପେଡାଗୋଜି ପଢ଼ିବାକୁ ଯିବା, ଏଣ୍ଟ୍ରି କରିବା, ସେତେବେଳେ ଆମେ ପଢ଼ିବା। ଡିଫରେନ୍ସ ଆପଣଙ୍କର ଡିଫରେନ୍ସ ପିପୁଲ୍ ପାଇଁ, ଡିଫରେନ୍ସ ଇଣ୍ଡିଭିଜୁଆଲ ପାଇଁ, ଡିଫରେନ୍ସ ଚାଇଲ୍ଡ ପାଇଁ ଆମେ ବିଭିନ୍ନ ଭେରାଇଟିର ଯେଉଁଟାକି ଆମେ TLM ବ୍ୟବହାର କରିବା, ଡାଇଭର୍ସିଟି ମେଣ୍ଟେନ୍ କରିବା ବିଭିନ୍ନ ପ୍ରକାର ନିଜର, ଖାଲି ଗୋଟିଏ ପ୍ରକାର ସବୁବେଳେ TLM ବ୍ୟବହାର କରିବା ନାହିଁ। ଆମେ ଆଗକୁ ପଢ଼ିବା ଡିଟେଲ୍ସ, ବ୍ୟସ୍ତ ନାହିଁ, କାରଣ ଟପିକ୍ ସ୍ପେଶାଲ ଉପରେ ଅଛି। ଏହାକୁ ଡିଫରେନ୍ସିଏଟ୍ ଆପଣଙ୍କର ଆମର ଇନଷ୍ଟ୍ରକ୍ସନ୍ କହନ୍ତି। କାହାକୁ ନା ଏଇ ଯେଉଁ ଡାଇଭର୍ସିଟି ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ପ୍ରକାର ଇଣ୍ଡିଭିଜୁଆଲ ଡିଫରେନ୍ସ, ଇଣ୍ଡିଭିଜୁଆଲ ପାଇଁ ଆମେ ବିଭିନ୍ନ ପ୍ରକାର TLM ବ୍ୟବହାର କରିବାକୁ ଆମେ କହିବା ଡିଫରେନ୍ସିଏଟ୍ ଇନଷ୍ଟ୍ରକ୍ସନ୍ ବୋଲି କହନ୍ତି। Development is spiral, not linear. ଏଇ ୱାର୍ଡ଼ଟା ଆପଣ ସେଣ୍ଟେନ୍ସଟା ମୁଁ କହିଥିଲି ପୂର୍ବ ଫାଷ୍ଟ କ୍ଲାସ୍ରେ ମୁଁ କହିଥିଲି, ନେକ୍ସଟ ଆସିଲେ ମୁଁ କହିଦେବି। ଦେଖ, ସେ କହୁଛି, ଏଇଟା ମନେ ରଖ, କୋଶ୍ଚିନ୍ ଆସୁଛି ୟାକୁ। ଦେଖ, ମୁଁ ପୁରା ପଏଣ୍ଟ ହାଇଲାଇଟ୍ କରି ରଖ, ଯଦି କୋଶ୍ଚିନ୍ ନ ଆସେ ମୋତେ କହିବ। Development is spiral, not linear. Question ପକେଇଥିବ ଆପଣଙ୍କର, ଅପସନ୍ ଚୁଜ୍ କର, କେଉଁ ସେଣ୍ଟେନ୍ସଟା ଆପଣଙ୍କର ଠିକ୍ ଅଛି। ମନେ ରଖ, ସ୍ପାଇରାଲ, ଡେଭଲପମେଣ୍ଟ ହେଉଛି ସ୍ପାଇରାଲ, ଲାଇନର ନୁହେଁ। ଲାଇନର ମାନେ ଦେଖ, ଏଇଟା ହେଉଛି ଲାଇନର। ଏମିତି ଡେଭଲପମେଣ୍ଟ କାହାର ଦେଖିଛ କି? ଥରେ ୱାନ୍ସ ଡେଭଲପମେଣ୍ଟ ହେଲା, ସେ ଅଧିକ ଉପରକୁ ଉପରକୁ ଚାଲିଥାଏ। ଡେଭଲପମେଣ୍ଟ ସେ କେତେବେଳେ ତାର ଉନ୍ନତି ହେଇ ଚାଲିଥାଏ ସବୁବେଳେ, ଅଧୋନ୍ନତି କେବେ ହେଇନଥାଏ। ମାନେ ଉତ୍ଥାନ ପତନ ଯେଉଁ ଆମେ କହୁଛେ, କେବଳ ଉତ୍ଥାନ ହେଇ ଚାଲିନଥାଏ, କାହାର ପଡ଼ିବ ଉଠିବ ପଡ଼ିବ ଉଠିବ, ଏମିତି ହେଇକି ଚାଲେ। ସ୍ପାଇରାଲରେ କେତେବେଳେ ତାର ଡେଭଲପ ହେଉଥିବ ତ କେତେବେଳେ ତାର ଡିଗ୍ରୋଥ ହେଇଯାଉଥିବ, କେତେବେଳେ ଗ୍ରୋଥ ହେଉଥିବ, କେତେବେଳେ ଡିଗ୍ରୋଥ ହେଉଥିବ। ଆମେ କହୁନେ, ଆରେ ନାଇନ୍ଥ କ୍ଲାସ୍ରେ କେତେ ପରସେଣ୍ଟ ସେ ମାର୍କ ରଖିଲା? 99% ମାର୍କ ରଖିଛି, କିନ୍ତୁ ଟେନ୍ଥ ଦେଖିଲା ବେଳକୁ କେତେ ନା 88% ରଖୁଛି। ଆରେ ଏ କ'ଣ ଏମିତି ହେଲା? ଏବେ ରିସେଣ୍ଟ କଥା ଦେଖୁନାହାନ୍ତି, ଆମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଲା LTR, ଆପଣଙ୍କର SEBC candidate ମାନେ ରଖିଛନ୍ତି, UR selection ହେଇଛନ୍ତି। କେଉଁଥିରେ? UR selection ହେଇକି ଆପଣଙ୍କର ମେନ୍ ଏକ୍ଜାମ୍ ଗଲେ, କିନ୍ତୁ ମେନ୍ ଏକ୍ଜାମ୍ରେ ସେମାନେ ବର୍ତ୍ତମାନ SEBC ପାଇଁ ଯେତିକି ମାର୍କ ଥିବା ଦରକାର ସେତିକି ତାଙ୍କର ନାହିଁ। ତ କହିବାର ହେଉଛି କ'ଣ, ଏଇଟା ଟିକେ ଏଇଟା ଦେଖୁନାହାନ୍ତି, କେତେବେଳେ ଆପଣଙ୍କର ଡେଭଲପଟା ଗ୍ରୋଥ, ଆପଣଙ୍କ ଗ୍ରୋଥ ହେଉଥିବ ତ କେତେବେଳେ ଡିଗ୍ରୋଥ ହେଇଯାଉଥିବ। ତେଣୁ ଇଏ ଗୋଟେ ମୋଡ଼ ଏମିତି ଅଙ୍କେଇ ବଙ୍କେଇ ସବୁବେଳେ ଯାଏ, ବଢ଼ିବ କମିବ ବଢ଼ିବ କମିବ, ଏମିତି ହେଇକି ଯାଏ। ହଠାତ୍ ଗୋଟିଏ ସିକ୍ୱେନ୍ସ ସେ ବଢ଼ିକି ଏମିତି ରକେଟ୍ ଭଳିଆ ଯିବ ସେମିତି ନାହିଁ, ବଢ଼ୁ ତ ବଢ଼ି ବଢ଼ି ଚାଲିଥିବ, ସେମିତି ହେବ ନାହିଁ। ସବୁବେଳେ ମନେ ରଖ, ଡେଭଲପମେଣ୍ଟ ହେଉଛି ସ୍ପାଇରାଲ, not ଆପଣଙ୍କର ଲାଇନର। ତାପରେ ଏବେ ଦେଖିବା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟ। କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି ଯିଏକି ଆପଣଙ୍କର ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରିଥାଏ। ଫାର୍ଷ୍ଟ ହେଉଛି ଆପଣଙ୍କର ହେରିଡିଟି ଫ୍ୟାକ୍ଟର ବା ବଂଶାନୁକ୍ରମିକ ଗୁଣ ବା ବଂଶାନୁକ୍ରମିକ କାରକ। ଇଏ ହେଉଛି ଆପଣଙ୍କର ଜେଜେବାପା, ଆପଣଙ୍କର ଆସିଲା ଗ୍ରାଣ୍ଡ ଫାଦର ହେଇଗଲେ କିମ୍ବା ଆପଣଙ୍କର ତାପରେ ଆସିଲା ଫାଦର ହେଇଗଲେ, ତାପରେ ଆପଣଙ୍କର ସନ୍। ସନ୍ ଯଦି ଦେଖିବ, କିଛି ଯଦି ଏଇ ଗ୍ରାଣ୍ଡ ଫାଦର କିଛି ଗୋଟେ ହେରିଡିଟାରୀ ଗୁଣ କିଛି ରହୁଛି, ତା ମାନେ ଏଇ ଫାଦର ପାଖରେ ସେଇ ଗୁଣଟା କିଛି ରହିକି ଆସିଥିବ, ତ ତାର ଗୁଣ କିଛି ଆପଣଙ୍କ ତାର ସନ୍ ପାଖରେ ସେଇ ଗୁଣ କିଛି ରହିକି ଆସୁଛି। ଏଇଟା ହେଉଛି ବଂଶାନୁଗତିକ ବା ବଂଶାନୁକ୍ରମିକ କାରକ ବୋଲି କୁହାଯାଏ ବା ହେରିଡିଟାରୀ ବୋଲି ଫ୍ୟାକ୍ଟର ବୋଲି କହିବା। ନିଶ୍ଚିତ ଭାବରେ ଏଇଟା ଡେଭଲପମେଣ୍ଟ ଉପରେ ଗୋଟେ ଆପଣଙ୍କର ପକେଇବ। ଯଦି ଆପଣଙ୍କର ଦେଖିବେ, ତା ବାପା ଯଦି ଟିକେ ଆମେ କହୁଛେ ଆଡ଼ବାୟ ଦୋଷ ଅଛି ନା, ତା ଛୁଆର ମଧ୍ୟ ସେଇଭଳିଆ ମେଣ୍ଟାଲିଟି ଦୋଷ ରହିବ, ନିଶ୍ଚିତ ଭାବରେ ରହିବ। ତେଣୁ ଏଇଟା ଗୋଟେ ଡେଭଲପମେଣ୍ଟ ଉପରେ ପ୍ରଭାବ ପକେଇବ ନା ନାହିଁ? ପ୍ରଭାବ ପକେଇବ ସାର୍। ତାପରେ ହେଉଛି ବାୟୋଲୋଜିକାଲ ଫ୍ୟାକ୍ଟର। ବାୟୋଲୋଜିକାଲ ଫ୍ୟାକ୍ଟର ମାନେ କ'ଣ ନା ଶାରୀରିକ କାରଣ। ଏଇ ଶାରୀରିକ କାରଣ ମଧ୍ୟ ଡେଭଲପମେଣ୍ଟ ଉପରେ ଆପଣଙ୍କର ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କର ବିକଳାଙ୍ଗ ଶରୀର ଯଦି ଆପଣଙ୍କର ଜନ୍ମ ହୋଇଛନ୍ତି, ହାତ ଗୋଡ଼ ଆପଣଙ୍କର ବଙ୍କା ହେଇକି କ'ଣ ଅଛି, ବିକଳାଙ୍ଗ ଅବସ୍ଥା ଅଛନ୍ତି, ତାହେଲେ ଆପଣଙ୍କର ଡେଭଲପ କରିବା ଟିକେ ଆପଣଙ୍କ ନିଶ୍ଚିତ ଭାବରେ ଆପଣ ଟିକେ ପ୍ରଭାବ ପଡ଼ିବ। ତାପରେ ହେଉଛି କଗ୍ନିଟିଭ୍ ଫ୍ୟାକ୍ଟର, ମାନେ ବୌଦ୍ଧିକ କାରକ। ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର ଯେଉଁଟାକି ଆପଣଙ୍କର ଡେଭଲପମେଣ୍ଟକୁ ଆପଣଙ୍କର କ'ଣ କରିଥାଏ? ଇନଫ୍ଲୁଏନ୍ସ କରିଥାଏ। ଇମୋସନାଲ ଫ୍ୟାକ୍ଟର, ଆବେଗିକ କାରକ, ସୋସିଆଲ ଫ୍ୟାକ୍ଟର ବା ସାମାଜିକ କାରକ, ଏଇସବୁ କାରକ ଗୁଡ଼ିକ ଆପଣଙ୍କର କାହାକୁ ଇନଫ୍ଲୁଏନ୍ସ କରିଥାନ୍ତି ନା ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରିଥାନ୍ତି। ଏବେ ଦେଖିବା ଲାଷ୍ଟ ପାର୍ଟ, ଏଜୁକେସନାଲ ଇମ୍ପ୍ଲିମେଣ୍ଟେସନ ଦେଖିବା, ତାକୁ ଏଣ୍ଡ କରିବା। ଶିକ୍ଷାରେ ବ୍ୟବହାର କେମିତି ଆମେ କରିବା? It helps the children, ଆପଣଙ୍କ teacher to find out individual differences among students. ଆମେ ଦେଖିବା, ଯଦି ଆମେ ଡେଭଲପମେଣ୍ଟ ଜାଣିପାରୁଛେ, ତାହେଲେ ଗୋଟେ ଟିଚରକୁ ଇଜି ହେଇଯିବ, ସେ କେଉଁ ଟାଇପ୍ର ଷ୍ଟ୍ରାଟେଜି ବନେଇବେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଡିଫରେନ୍ସ ଆପଣଙ୍କର ଯେଉଁ ଚାଇଲ୍ଡ ମାନେ ଥିବେ, ତାଙ୍କୁ ସେ ଷ୍ଟ୍ରାଟେଜି ସେ ଅନୁସାରେ ବନେଇବେ। To use appropriate method and strategy. ଆମେ ଡାଇଗ୍ନୋଷ୍ଟିକ୍ ଆମେ ପଢ଼ିବା, ଆଗକୁ ପଢ଼ିବା। ଡାଇଗ୍ନୋଷ୍ଟିକ୍ ନେଲା ପରେ ଆମେ କେଉଁ ଟାଇପ୍ର ପିଲାର ପ୍ରୋବ୍ଲେମ୍ ହେଉଛି କେଉଁଠି, ସେ ଅନୁସାରେ ଆମେ ରିମେଡି ଦେବା। ଯେତେବେଳେ ଆମେ ଡେଭଲପମେଣ୍ଟ ତାର ଆମେ ଜାଣିପାରୁଛେ କ'ଣ କ'ଣ ସବୁ ଇନଫ୍ଲୁଏନ୍ସ କରୁଛି ତାକୁ, ଏଇ ପ୍ରୋବ୍ଲେମ୍ ଲାଗି ସେ ଛୁଆଟା ଡେଭଲପ୍ ହେଇପାରୁନାହିଁ, ଆମେ ଜାଣିଲା ପରେ ସେଇ ଅନୁସାରେ ଆମେ ଷ୍ଟ୍ରାଟେଜି ବନେଇବା। ମୁଁ ଏବେ ଯେମିତି କହୁଥିଲି, third, how to adapt environment, ଏବଂ ଗୋଟେ ନୂଆ ଏନଭାରମେଣ୍ଟକୁ କେମିତି ଆମେ ଆଡପ୍ଟ କରିବା। ସାମାଜିକରଣ ଆମେ ଯେଉଁ ପଢ଼ୁଥିଲେ, ଗତକାଲି ଆମେ ପଢ଼ୁଥିଲେ ସାମାଜିକୀକରଣ, ବୁଝିଲା? ଇଜି ଟୁ ଆପଣଙ୍କର ପ୍ଲାନ୍ କରିକୁଲମ୍। ଟିଚର ପାଇଁ ଗୋଟେ କରିକୁଲମକୁ ବନେଇବା, ପ୍ରସ୍ତୁତ କରିବା ଇଜି ହୋଇଥାଏ। ଜାଣିଲା ପରେ ରୋଗଟା କ'ଣ ଅଛି, ଡକ୍ଟର ପାଖକୁ ଯେତେବେଳେ ଆମେ ରୋଗ ହେଉଛି, ଆମେ ଡକ୍ଟର ପାଖକୁ ଯାଉଛେ, ଡକ୍ଟର ଫାଷ୍ଟ କ'ଣ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ, ଟେଷ୍ଟ କରନ୍ତି, ମାନେ ଲେଖିଦିଅନ୍ତି ପ୍ରେସକ୍ରିପସନ୍, ଏଇ ଟେଷ୍ଟ କରିକି ଆସ, ସେଇ ଟେଷ୍ଟ କରିକି ଆସ। ଟେଷ୍ଟ କରିସାରିଲା ପରେ ସେ ଦେଖିବ ଯେ ଏଇ ପ୍ରୋବ୍ଲେମ୍ ହେଉଛି ତାର, ତାକୁ ସେଇ ଅନୁସାରେ ସେ ମେଡ଼ିସିନ ଦେବେ। ତ ଟେଷ୍ଟ କଲା ପରେ ତ ମେଡ଼ିସିନ ଇଜି ହେଇଯାଉଛି ନା ତାଙ୍କୁ। ତ ଯେତେବେଳେ ଟିଚର ଜାଣିଦେଉଛି କ'ଣ କ'ଣ ପିଲା ଉପରେ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ପିଲାର ଡେଭଲପ୍ ହେଇପାରୁନାହିଁ, ତ ସେଇ ଅନୁସାରେ ସେ କରିକୁଲମ୍ ପ୍ରସ୍ତୁତ କରିବେ, ହଁ କି ନାହିଁ? ତାପରେ କ'ଣ କହୁଛନ୍ତି ଦେଖିବା। Development is multi dimensional. ଦେଖ, ମଲ୍ଟି ଡାଇମେନ୍ସନାଲ, ୟାକୁ ମନେ ରଖ। ଡେଭଲପମେଣ୍ଟ ଆପଣଙ୍କର ମଲ୍ଟି ଡାଇମେନ୍ସନାଲ କ'ଣ? ସେଥିରେ ଆସିବ ଆପଣଙ୍କର physical development, cognitive, emotional, social, language ଏବଂ moral etcetera. Development is affected by socio cultural context, principle of integration and differentiation. ଜଣେ ସାଇକ୍ଲିଂ କଲାବେଳେ ତାର ଫିଜିକାଲ ଅର୍ଗାନ ଏବଂ ସେନ୍ସରି ବା ମାଇଣ୍ଡ ଅର୍ଗାନ କମ୍ବାଇନ୍ ୟୁଜ୍ ହୁଏ, ସବୁତକ ୟୁଜ୍ ହୁଏ। ଆମେ ତ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ସମସ୍ତେ ଇଣ୍ଟର ରିଲେଟେଡ୍, ଇଣ୍ଟର ଡିପେଣ୍ଡେଣ୍ଟ, ଜଣେ ଅନ୍ୟ ଜଣେ ଉପରେ ନିର୍ଭରଶୀଳ। ଯେତେବେଳେ ସାଇକେଲ ଚଳାଇବା, ଗୋଡ଼ଟା ଆପଣଙ୍କର ଚାଲିବ ପେଡାଲ, ହାତ ତ ଆପଣଙ୍କର ନିଶ୍ଚିତ ଭାବରେ ଷ୍ଟେରିଂ ଧରିବାକୁ ଚାଲିବ, ବ୍ରେନ୍ ତ ଯଦି ରହିବ, ଯଦି ବ୍ରେନ୍ ନ ହେବ, ଆପଣଙ୍କର ରାସ୍ତା ନ ନେଇକି, ଆପଣଙ୍କର ବାଟରେ ନ ଯାଇକି ଅବାଟରେ ଯିବେ, ଯାହା ତାପରେ ଅବସ୍ଥା ହେବ, ଆମ୍ବୁଲାନ୍ସ ଆସିକି ପହଞ୍ଚିବ। ଏମିତି ହେବ ନା ନାହିଁ? ତ ସବୁ ଯାକ ବ୍ରେନ୍ ଆପଣ ସବୁ ଯାକ ଅର୍ଗାନ ସେଠି ଲାଗୁଛି, ବଡି ଟୋଟାଲ ତ ଲାଗୁଛି। ଆପଣଙ୍କୁ ତ ବସିବାକୁ ପଡ଼ିବ, ସାଇକେଲିଂ ଗୋଡ଼ ତ ଆପଣଙ୍କୁ ରାଉଣ୍ଡ କରିବାକୁ ପଡ଼ିବ, ହାତ ତ ଷ୍ଟେରିଂ ଧରିବାକୁ ପଡ଼ିବ, ଆଖି ତ ଦେଖିବାକୁ ପଡ଼ିବ, ତାପରେ ବ୍ରେନ୍ ଲଗେଇବାକୁ ପଡ଼ିବ ଯେ କେଉଁଟା ରାସ୍ତା ମୁଁ କେମିତି କାଟିକି ଯିବି, ଲେଫ୍ଟ ସାଇଡ଼୍ ଯିବି ନା ରାଇଟ୍ ସାଇଡ଼୍ ଯିବି, କେଉଁଠି ଲେଫ୍ଟକୁ ଯିବି, କେଉଁଠି ରାଇଟ୍କୁ ଯିବି। ତ ସବୁ ବ୍ରେନ୍ ବି ଆପଣଙ୍କର ଲାଗିଲା, ହଁ କି ନାହିଁ? ତାପରେ ଯିବା, କହୁଛି କ'ଣ ନା development is affected by nature and nurture. Nature କ'ଣ, ନର୍ଚର କ'ଣ, ସମସ୍ତେ ଜାଣିଛ। ନେଚର ହେଉଛି ଆପଣଙ୍କର ହେରିଡିଟି, ସରି, ହଁ, ନେଚର ହେଉଛି ଆପଣଙ୍କର ହେରିଡିଟାରୀ ଗୁଣକୁ ଆମେ ନେଚର କହୁଛେ। ନର୍ଚର କ'ଣ ନା ଏନଭାରମେଣ୍ଟ। ଏନଭାରମେଣ୍ଟ ଆପଣଙ୍କ ଉପରେ କି ପ୍ରଭାବ ପକାଉଛି, ତାକୁ ଆମେ କହିବା ନର୍ଚର। ଏଇଟା ହେଉଛି ଆପଣଙ୍କ ପେଡାଗୋଜିର ୱାର୍ଡ଼। ଏଇ ୱାର୍ଡ଼ ସବୁ ୟୁଜ୍ ହୁଏ ପେଡାଗୋଜିରେ। ଆମକୁ ଏନଭାରମେଣ୍ଟରେ ପକାଇ ଥାଇପାରେ କିମ୍ବା ଆପଣଙ୍କୁ ନର୍ଚର ବି ଲେଖିଦେଇପାରେ। ନର୍ଚର ମାନେ ଆପଣଙ୍କର ଏନଭାରମେଣ୍ଟକୁ ବୁଝାଏ, ନେଚର ମାନେ ଆପଣଙ୍କର ହେରିଡିଟିକୁ ବୁଝାଏ। Development is best when a child get a ଆପଣଙ୍କର ସିକ୍ୟୁର ଏନଭାରମେଣ୍ଟ। ଭଲ ପରିବେଶ ପାଇଲେ ଡେଭଲପମେଣ୍ଟ, ବିକାଶ ବା ବିକାଶ ବହୁତ ଭଲ ସିକ୍ୟୁର ହେବ। ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିଛି। ଯେସା ସଙ୍ଗ ଏସା ରଙ୍ଗ, ଯିଏ ଯେଉଁଭଳି ଭାବରେ ପରିବେଶରେ ରହିଲା, ସେଇ ପିଲାଟି ସେଇଭଳି ପରିବେଶରେ ସେ ଉନ୍ନତି କରି ଚାଲିଲା। ଆପଣ ଦେଖିବେ, ଯାଯାବର ଯେଉଁମାନେ ଆପଣଙ୍କର ଆଜି ଏଇଠି ରାସ୍ତା କରେ ଯେଉଁମାନେ ପାଲ ଟାଣିକି, ତମ୍ବୁ ଟାଣିକି ରହୁଛନ୍ତି, ତାଙ୍କର ପରିବେଶ ନଚେତ ଗୋଟେ ଟାଉନ୍ ଭିତରେ ରହିଲା, ଆପଣଙ୍କର ଦେଖିବେ ଏଇଠି ଆପଣଙ୍କର ଜୁପିଟର ସ୍କୁଲ କି ଡିଏଭି ସ୍କୁଲ ପାଖରେ ଯେଉଁ ଫ୍ୟାମିଲି ରହୁଛନ୍ତି, ତାଙ୍କ ଫ୍ୟାମିଲି ଭିତରେ ଡିଫରେଣ୍ଟ ବହୁତ ଆସିବ ନା ଆସିବନି? ଯିଏ ଯେମିତି ଦେଖ, ସେଇ ପିଲା ପାଖରେ ଯେତେବେଳେ ସେ ଜନ୍ମ ହେଲା, ଯେଉଁ ତମ୍ବୁ ଟାଣା ଭିତରେ ଯେଉଁ ଛୁଆଟି ଜନ୍ମ ହୋଇଥିଲା, ତା ପାଖରେ ବି ପିଲାବେଳେ ଅଛି, ନଲେଜ ଅଛି, ସେ ବି ଚାହିଁଥିଲେ ଡେଭଲପ୍ କରିପାରିଥାନ୍ତେ। କିନ୍ତୁ ତାକୁ ସେଇଭଳି ଭାବରେ ଆପଣଙ୍କର ଏନଭାରମେଣ୍ଟ ମିଳିପାରିଲା ନାହିଁ। Development is affected by community. ନିଶ୍ଚିତ ଭାବରେ ଆମେ ଏବେ କହିଲେ, କମ୍ୟୁନିଟି ଦ୍ୱାରା, କୌଣସି କୌଣସି ସମ୍ପ୍ରଦାୟ ଦ୍ୱାରା ମଧ୍ୟ ଆପଣଙ୍କର ଆଫେକ୍ଟେଡ୍ ହେଉଛି। ତାପରେ ହେଉଛି ପ୍ରିନ୍ସିପଲ୍ ଅଫ୍ ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟି ମାନେ କ'ଣ ନା ଯେତେବେଳେ ଦେଖିବେ ଆପଣଙ୍କର କ'ଣ ଲାଇଫ୍ରେ ପଜିଟିଭ୍ ନେଗେଟିଭ୍ ଆସିବ, ସବୁବେଳେ ପଜିଟିଭ୍ ଆସିବ, ନେଗେଟିଭ୍ ବି ଆସିବ। ତାକୁ ଓଭରଟେକ୍ କରି ଆମେ କ'ଣ କରୁଛେ ନା ଲାଇଫ୍କୁ ଆଗକୁ ନେଇପାରିବା, ଆଗକୁ ନେଇପାରିବା, ତାକୁ କୁହାଯାଏ ପ୍ଲାଷ୍ଟିସିଟି ବୋଲି ତାକୁ କହିବା। ନେଗେଟିଭ୍ ଆସିଲେ ପଜିଟିଭ୍ ଯିବା, କିଛି ନା ଆମ ଲାଇଫ୍ରେ ନେଗେଟିଭ୍ ପଜିଟିଭ୍ ଦୁଃଖ ସୁଖ ଏମିତି ସବୁ ମିଶିକି ଆସିବ। ତ ତାକୁ ଓଭରଟେକ୍ କରିକି ଯିବାର ଅଛି ଆମକୁ। ୟାକୁ କୁହାଯାଏ ପ୍ଲାଷ୍ଟିସିଟି। ଯେମିତି ପ୍ଲାଷ୍ଟିକ୍ ଆମେ ଭିଡ଼ିଲେ ସେ ସଂକୁଚିତ ପ୍ରସାରିତ ଏମିତି ହୁଏ। ଗୋଟେ ରବରଟାକୁ ଭିଡ଼ିଲେ କ'ଣ ହେବ? ସଂକୁଚିତ ପ୍ରସାରିତ ହେବ ନା ହେବନି? ଏକ୍ଜାକ୍ଟଲି ସେମିତି ଆମେ ଚାହିଁଲେ ଆମେ ତାକୁ ସବୁ ଜିନିଷକୁ ଓଭରଟେକ୍ କରି କରି ଚାଲିପାରିବା। Development is never ending process. ଆମେ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଛେ, ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ପଢ଼ିଛେ, କେବେ ଏଣ୍ଡିଂ ହୁଏନି। ଆପଣ ମୃତ୍ୟୁ ପର୍ଯ୍ୟନ୍ତ, ୱମ୍ବ ଟୁ ଟମ୍ବ, ଆପଣଙ୍କର ମାତୃଗର୍ଭରୁ ଆରମ୍ଭ କରିକି ସମାଧି ପର୍ଯ୍ୟନ୍ତ ଆପଣଙ୍କର ଡେଭଲପମେଣ୍ଟ ଚାଲିବ। Development not proceed at the same pace for all. ଦେଖ, ଡେଭଲପମେଣ୍ଟଟା ସମସ୍ତଙ୍କ ସମାନ ନଥାଏ, ସମସ୍ତଙ୍କ ପାଖରେ ସମାନ ହୁଏନି ବା ସମସ୍ତଙ୍କ ପ୍ଲେସ୍ରେ ସମାନ ହୁଏ ନାହିଁ, ଅଲଗା ଅଲଗା ଡିଫରେଣ୍ଟ ଆସିବ। ଆମେ ଯେମିତି କହୁଥିଲେ, ଯାଆଁଳା ଶିଶୁ ପାଖରେ ମଧ୍ୟ ଅଲଗା ଅଲଗା ଆସିବ। Development is modifiable. Modifiable ମାନେ ଏଇଟା ବଦଳି ପାରିବ, ମୋଡ଼ିଫାଏ ହେଇପାରିବ ଡେଭଲପମେଣ୍ଟଟା। ଯଦି ଆପଣଙ୍କର ବିହେଭିୟରରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଚେଞ୍ଜେସ୍ କରିପାରିବେ। ହେଉନି? ଆପଣ ଦେଖୁନାହାନ୍ତି, ଗୋଟେ ଇଜି ଏକ୍ଜାମ୍ପଲ୍ ଦେଖନ୍ତୁ। ଗୋଟେ ସବୁ ପିଲାବେଳେ ବହୁତ ବାଳୁଙ୍ଗା ପିଲା ହେଉଥିବା, ବଡ଼ ହେଲା ପରେ ଏତେ ଶାନ୍ତ ସରଳ ଭଦ୍ର ହେଇଛି, ଆପଣ କହିବେ, ପିଲାବେଳେ କେତେ ଦୁଷ୍ଟ ଥିଲୁ, ବଡ଼ ହେଲେ କେତେ ଚେଞ୍ଜେସ୍ ହେଇଗଲୁ ରେ। ତାପରେ ସେ ମୋଡ଼ିଫାଇ କରିଦେଲା ତା କ୍ୟାରେକ୍ଟରକୁ, ସେ ତା ବିହେଭିୟରକୁ ସେ ମୋଡ଼ିଫାଇ କଲା। ଯେତେବେଳେ ତାକୁ ସମସ୍ତେ ତିରସ୍କାର କଲେ କେ ବାଳୁଙ୍ଗାଟା, ଅଭଦ୍ରଟା, ଇଏଟା, ଶିଷ୍ଟାଚାର ଶିଖିନାହାନ୍ତି, ଏଭଳିଆ କହି ଯେତେବେଳେ ତାକୁ ଗାଳି ଦେଲେ, ସେ ରିଏଲାଇଜ୍ କଲା, ନା ସତରେ ମୁଁ ଏତେ ଏତେ ବାଳୁଙ୍ଗା, ମୋତେ ସମସ୍ତଙ୍କୁ ଗାଳି ଦେଉଛନ୍ତି, ନାହିଁ, ମୋତେ ଚେଞ୍ଜେସ୍ କରିବାର ଅଛି। ନିଜକୁ ନିଜେ ସେ କ'ଣ କରୁଛି? ପରିବର୍ତ୍ତନ କରୁଛି। ପରିବର୍ତ୍ତନ କଲା ପରେ ଏତେ ଭଦ୍ର ହେଇଯାଉଛି ସେ। ଆପଣ ଯଦି ଆମେ ପୌରାଣିକ କଥା କହିବା, ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର କ'ଣ ହେଲେ ଏତେ ଦେଖ, ମାନେ ସେ ଯେତେବେଳେ କ'ଣ ମାନେ ତାଙ୍କର ବେଶ ମାନେ କ'ଣ ଥିଲା, ପେସା କ'ଣ ଥିଲା? ରାସ୍ତାରେ ଠିଆ ହେବା, ଯେଉଁ ମୁନି ଋଷିଗଣ, ଯେଉଁ ଲୋକମାନେ ଟିକେ ଯିବେ, ସମସ୍ତଙ୍କୁ କ'ଣ କରିବ? ଚୋରି, ଡକାୟତି, ହିଂସା, ଏଇସବୁ ହାଣ କୁଟ ସବୁ ଜିନିଷ ଇଏ କରନ୍ତି। କଲା ପରେ ତା ଫ୍ୟାମିଲି ସେ ପୋଷେ। ଚୋରି କରିବ, ଡକାୟତି କରିବ, ସମସ୍ତଙ୍କୁ ହାଣିବ, ଏଇସବୁ ଜିନିଷ କରୁଥିଲା ଦସ୍ୟୁ ରତ୍ନାକର। କିନ୍ତୁ ପରେ ଏ ଷ୍ଟୋରି ସେ ଅଲଗା, ମୁଁ ବିଷୟ ଭିତରକୁ ଯିବାକୁ ଚାହୁଁନି। ପରେ ଏମିତି ଏକ ଋଷିଙ୍କର ପ୍ରରୋଚନାରେ ସେ କ'ଣ ହେଇଯାଉଛନ୍ତି? ଆସିକି ରାମ ରାମର ଜପ କରୁଛନ୍ତି। ରାମ ରାମ ଯେଉଁଠି ବସୁଛନ୍ତି ସେଠି ସେ ଏତେ ମାନେ ଧ୍ୟାନମଗ୍ନ ହେଇକି ରାମ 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 କହି ଚାଲିଲେ। ମାନେ ପ୍ରଥମତଃ ସେ ରାମ ବି କହିପାରିଲାନି, ମରା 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 କହି ଚାଲିଲା। ଏ ମରା ମରା କହିବା ଭିତରେ ରାମ ରାମ ଉଚ୍ଚାରଣ ବି ହେଇଯାଉଛି। ପରେ ସେ କ'ଣ ହେଉଛି? ସେଠି ଉଇହୁଙ୍କା ପାଲଟି ଯାଉଛି। ତାପରେ ତା ନାଁ ହେଇଯାଉଛି, ତାଙ୍କୁ ଆମେ ଡାକୁଛେ କ'ଣ? ବାଲ୍ମୀକି ବୋଲି କହୁଛେ। ବାଲ୍ମୀକି, ଉଇହୁଙ୍କାର ଯେଉଁ କହୁଛେ ଆମେ ବାଲ୍ମୀକି, ସେ ଦସ୍ୟୁ ରତ୍ନାକର ହେଉଛନ୍ତି ବାଲ୍ମୀକି। ତ ସିଏ ଯଦି ପରିବର୍ତ୍ତନ ମୋଡ଼ିଫାଇ କରିପାରିଲେ ତାଙ୍କ କ୍ୟାରେକ୍ଟରକୁ ବା ତାଙ୍କ ବିହେଭିୟରକୁ, ତାପରେ ଏଇଟା ମଡ଼ିଫାଇବଲ୍ ଡେଭଲପମେଣ୍ଟ ହେବ, ହଁ ନା ନାହିଁ? ତାପରେ ହେଉଛି ଡେଭଲପମେଣ୍ଟ is ଆପଣଙ୍କର ହଲିଷ୍ଟିକ୍, ଟୋଟାଲ ଓଭରଅଲ୍ ଆମେ ଯଦି ଦେଖିବା ଡେଭଲପମେଣ୍ଟ କଥା, ଖାଲି ଗୋଟେ ନିର୍ଦ୍ଦିଷ୍ଟ ଗୁଣ, ନିର୍ଦ୍ଦିଷ୍ଟ କୋଣରୁ ଆମେ ଦେଖିବା ଏଇଟା ଡେଭଲପମେଣ୍ଟ ହେଇଛି, ତାକୁ କହିବାନି। ହଲିଷ୍ଟିକ୍ ଓଭରଅଲ୍ କହିବା। ଓକେ, ତାପରେ ଏବେ ଯିବା ଦେଖିବା ସୋସିଆଲ ଡେଭଲପମେଣ୍ଟ ବା ସୋସିଆଲାଇଜେସନ। ଆମେ ପ୍ରଥମ କ୍ଲାସ୍ ତାକୁ ପଢ଼ିଛେ, ଏବେ ଟିକେ ଖାଲି ସ୍ପିଡ୍ ପଢ଼ି ପଢ଼ି ପଳେଇବା। Man is a social animal କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ୟାକୁ ବି ମନେ ରଖ, ଏଇ ଆପଣଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଟିକେ ମନେ ରଖୁଥ, କିଏ କ'ଣ କହୁଥିଲେ। ଆରିଷ୍ଟଟଲ କହିଲେ, man is a social animal. Man is biological individual. ଗୋଟିଏ ବାୟୋଲୋଜିକାଲ ଇଣ୍ଡିଭିଜୁଆଲ ଆନିମଲ୍ସ ଯେଉଁ ପ୍ରକ୍ରିୟା ଦେଇ ଗୋଟିଏ ସାମାଜିକ ପ୍ରାଣୀରେ କନଭର୍ଟ ହୁଏ, ତାକୁ ସାମାଜିକ ବିକାଶ ବା ସାମାଜିକରଣ ବା ସୋସିଆଲାଇଜେସନ କହିବା। ଅର୍ଥାତ ମଣିଷଟି ସୋସାଇଟିର ରୁଲ୍ସ, ରେଗୁଲେସନ୍ ଅର୍ ନର୍ମସକୁ ଫଲୋ କରେ, ଷ୍ଟାଣ୍ଡାର୍ଡ଼କୁ ଫଲୋ କରେ, ବିଲିଭ୍ କରେ, କଲଚରକୁ ଫଲୋ କରେ ଏବଂ ସୋସିଆଲ ଚେଞ୍ଜେସକୁ ମଧ୍ୟ ଆକ୍ସେପ୍ଟ କରିବା, ଆଡପ୍ଟ କରେ, ତାକୁ କହିବା ସୋସିଆଲାଇଜେସନ। ଏହାର ଉଦାହରଣ ଦେଖି ମୁଁ କହିଥିଲି ପୂର୍ବ କ୍ଲାସ୍ରେ କି ଗୋଟିଏ ପିଲାଟିଏ ଯେତେବେଳେ ଫାଷ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭୁବନେଶ୍ୱର ଯାଉଛି, ହଷ୍ଟେଲରେ ରହୁଛି, ତ ପ୍ରଥମେ କେତେ ପ୍ରକାର ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ୁଛି। ହେଲେ ବି ପରବର୍ତ୍ତୀ ଅବସ୍ଥାରେ ସେ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଆଡପ୍ଟ କରିବାକୁ ପଡ଼ୁଛି। ପ୍ରଥମେ ଆଡ଼ଜଷ୍ଟ କରିବ, ତାପରେ ଆଡପ୍ଟ କରିକି ହିଁ ତାକୁ ରହିବାକୁ ପଡ଼ୁଛି। ଏବେ ଦେଖିବା agent of socialization. Agent of socialization last part ଏଇଟା ରହିବ ଆପଣଙ୍କର। ଯେଉଁମାନେ ଆମକୁ ସୋସିଆଲାଇଜେସନରେ ହେଲ୍ପ କରନ୍ତି, ତାକୁ ଏଜେଣ୍ଟ ଅଫ୍ ସୋସିଆଲାଇଜେସନ କହନ୍ତି। ସାର୍, ଆପଣ କହିବେ, ସାର୍, ଆପଣ ଖାଲି ପଢ଼ି ଯାଉଛନ୍ତି। ଆରେ, ମୁଁ ତ ନୋଟ୍ଟା ସେଇଭଳିଆ ହିଁ ବନା ହେଇଛି। ପିଏସ୍ ଡଟ୍ରେ ନୋଟ୍ଟା ସେଇଭଳିଆ ବନା ହେଇଛି। ଆପଣ ଓଡ଼ିଆରେ ପଢ଼ିଦେଲା ପରେ ବି ବୁଝିପାରିବେ। ଅଧିକ କିଛି ବୁଝିବାର ନାହିଁ। ଯେଉଁଟା ଅଧିକ ବୁଝିବାର ଥିବ, ମୁଁ ସେଇଠି ବୁଝେଇବି। ଯେଉଁମାନେ ଆମକୁ ସୋସିଆଲାଇଜେସନରେ ହେଲ୍ପ କରନ୍ତି, ତାଙ୍କୁ ଆମେ କହିବା ଏଜେଣ୍ଟ, ହଁ ନା? ତାକୁ କ'ଣ କହିବା? ଏଜେଣ୍ଟ। ଏଇଟା ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ସୋସିଆଲାଇଜେସନ, ସେକେଣ୍ଡ ହେଉଛି ଆପଣଙ୍କର ସେକେଣ୍ଡାରୀ। ଆମେ ପଢ଼ିଥିଲେ ପ୍ରାଇମେରୀ କିଏ ଯାଉଛନ୍ତି? ଆପଣଙ୍କର ଫ୍ୟାମିଲି, ହୋମ୍, ହଁ କି ନାହିଁ? Family lays the foundation of socialization. ପରିବାରର ସାମାଜିକ କାରଣ ହେଉଛି ମୂଳଦୁଆ ପକାଇଥାଏ। ମୂଳଦୁଆ ପକାଇଥାଏ କିଏ ସେ? ଆପଣଙ୍କର ପରିବାର ବା ଫ୍ୟାମିଲି ବା ଆପଣଙ୍କ ଘର, ଯେଉଁଥିରେ ଆପଣଙ୍କର ମା ବାପା ରହିଥାନ୍ତି, ଯିଏକି ଆପଣଙ୍କର ପ୍ରଥମ ଗୁରୁ, ଯିଏକି ପ୍ରଥମେ ଆପଣଙ୍କୁ ଶିଖିଥାନ୍ତି, ଲାଙ୍ଗୁଏଜ ଶିଖେଇଥାନ୍ତି ମା। Role of family is from ଆପଣଙ୍କର cradle to grave. Cradle to grave ମାନେ କ'ଣ ନା ନାନାବାଇ ଠାରୁ, ଆପଣଙ୍କର ଏନ୍ତୁଡ଼ିଶାଳ ଠାରୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ଏଇ ହେଉଛି ସବୁ ଜିନିଷ ଶିଖିଥାନ୍ତି କିଏ ସେ? ଆପଣଙ୍କର ଫ୍ୟାମିଲି।
Yes, no? ତାପରେ ହେଉଛି ଆପଣ ସେକେଣ୍ଡ ପେଜ ଯଦି ଦେଖିବା, କ'ଣ ଦେଇଛି ନା ଫ୍ୟାମିଲିକୁ ଛାଡ଼ିଲା ପରେ ଆଉ ଯେତେ ସବୁ ରହିଲେ, ଯେମିତିକି ଆପଣଙ୍କର ହେଲା ସ୍କୁଲ ହେଇଗଲେ, ଫ୍ରେଣ୍ଡସ୍ ହେଇଗଲେ, ଟିଚର ହେଇଗଲେ, ମିଡ଼ିଆ, ପ୍ଲେଗ୍ରାଉଣ୍ଡ, ନେବରହୁଡ଼, ଏସବୁ ଜିନିଷ ଆପଣଙ୍କର ହେଇଗଲେ କିଏ ସେ ନା ସେକେଣ୍ଡାରୀ ସୋସିଆଲାଇଜେସନ୍ ହେଇଗଲେ, ଯିଏକି ଆପଣଙ୍କର ସୋସିଆଲାଇଜେସନରେ ହେଲ୍ପ କରିଥାନ୍ତି। School is an important agent of socialization. ସବୁଠାରୁ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ସେଇଟା ହେଉଛି ଆପଣଙ୍କର ସ୍କୁଲ। ଫ୍ୟାମିଲି ସହିତ ଇଣ୍ଟରାକ୍ସନ୍ କରିବାକୁ ଆମେ କହିବା ଟୁ ୱେ। ଆମେ ୱାନ୍ ୱେ, ଟୁ ୱେ ବିଷୟରେ ଆମେ କହିଥିଲେ, ଆକ୍ଟିଭ ଆଉ ଗୋଟେ ପାସିଭ୍ କହିଥିଲେ। ଯେଉଁଟା ଆପଣଙ୍କର ଟୁ ୱେ ହେଇଗଲା, ସେଇଟା ଆପଣଙ୍କର କ'ଣ? ଦେଖ, ଫ୍ୟାମିଲି ସହିତ ଇଣ୍ଟରାକ୍ସନ୍ କରିବା ଟୁ ୱେ, ଜଣେ ଅନ୍ୟ ଜଣଙ୍କ ସହିତ କଥା ହେଉଛନ୍ତି। ପିୟର ସହିତ ହେଉଛି ମଧ୍ୟ ଟୁ ୱେ, ସ୍କୁଲ ସହିତ ହେଉଛି ଟୁ ୱେ। କିନ୍ତୁ ସେଭଳି ମିଡ଼ିଆ, ନ୍ୟୁଜ୍ ପେପର, ଏଇସବୁ ହେଉଛି ଆପଣଙ୍କର ଇଣ୍ଟରାକ୍ସନ୍ ହେଉଛି ୱାନ୍ ୱେ। କାରଣ ଆପଣ ନ୍ୟୁଜ୍ ପେପର ପଢ଼ିଲେ, ଏଇ ଯେଉଁ ନ୍ୟୁଜ୍ ପେପର ଆପଣ ପଢ଼ୁଛନ୍ତି, କାହା ସହିତ ବାର୍ତ୍ତାଳାପ କରୁନାହାନ୍ତି, ନିଜେ ନିଜରୁ ପଢ଼ୁଛନ୍ତି। ବହିଟେ କାଗଜରେ ଧରିଲେ ନିଜ ମନ ଭିତରେ ପଢ଼ୁଛନ୍ତି। ୟାକୁ କୁହାଯାଏ ୱାନ୍ ୱେ। ଆପଣଙ୍କ ସହିତ ଆଉ କିଏ କଥା ହେଉନାହାନ୍ତି। ହେଲା? ତାପରେ ଦେଖିବା type of socialization. Type of socialization ଆମେ ଦେଖିବା ପ୍ରାଇମେରୀ ସୋସିଆଲାଇଜେସନ୍, ଯେଉଁଟା ଆମର ଫ୍ୟାମିଲି ଦ୍ୱାରା ଯେଉଁ ସୋସିଆଲାଇଜେସନ୍ ହୁଏ। ସେକେଣ୍ଡାରୀ ସୋସିଆଲାଇଜେସନ୍, ଯେଉଁଟା ଆପଣଙ୍କର ଫ୍ୟାମିଲିକି ଛାଡ଼ିଲା ପରେ ଆଉ ଯେଉଁମାନେ ସୋସିଆଲାଇଜେସନ୍ କରନ୍ତି। ତାପରେ ହେଉଛି ଆଣ୍ଟିସିପାଟୋରୀ। ଆଣ୍ଟିସିପାଟୋରୀ ମାନେ କ'ଣ? କୌଣସି ଗୋଟିଏ ଆଗକୁ ଯିବା ପୂର୍ବରୁ ବା ଯିବାକୁ ବା ନ୍ୟୁ ସୋସିଆଲାଇଜେସନ୍ ବା ନ୍ୟୁ ସିଚୁଏସନ୍କୁ ଯିବା ପୂର୍ବରୁ ଯେଉଁ ପ୍ରିପାରେସନ୍ କରାହୁଏ, ତାକୁ କୁହାଯାଏ ଆଣ୍ଟିସିପେଟୋରୀ କୁହାଯାଏ। ପ୍ରିପାରେସନ୍, ଆମେ ଗୋଟେ ନୂଆ ଏନଭାରମେଣ୍ଟକୁ ଯାଉଛେ, ନୂଆ ସୋସିଆଲାଇଜେସନ୍ ଫର୍ମେସନ୍ କରିବାକୁ ଯାଉଛି, କ୍ରିଏଟ୍ କରିବାକୁ ଯାଉଛି, ସେଠି ଆମକୁ ଯେଉଁ ଆଡାପ୍ଟ କରିବାକୁ ପଡ଼ୁଛି, ଆମକୁ ଯେଉଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ବା ପ୍ରିପାରେସନ୍ କରିବାକୁ ପଡ଼ୁଛି, ତାକୁ କୁହାଯାଏ ଆଣ୍ଟିସିପେଟୋରୀ ବୋଲି କୁହାଯାଏ। ତାପରେ ହେଉଛି ରିସୋସିଆଲାଇଜେସନ୍। କ'ଣ ନା ନୂଆ ଜାଗାକୁ ଗଲା ପରେ ସେଠାରେ ସିଚୁଏସନ୍କୁ ନେଇ ଖାପ ଖୁଆଇ ଯେଉଁ ଚଳିବା ଯେଉଁ ପରିସ୍ଥିତି, ତାକୁ କୁହାଯାଏ ରିସୋସିଆଲାଇଜେସନ୍ କୁହାଯାଏ। କାରଣ ଗୋଟିଏ ସୋସିଆଲାଇଜେସନ୍ ଆଉ ଗୋଟେ ସୋସିଆଲାଇଜେସନ୍ ଯାଇକି ରହୁଛି। ତାପରେ ଦେଖିବା କ'ଣ stages of socialization. Stages of socialization ଆମେ ପଢ଼ିକି ଆସିଲେ, infancy, early childhood, late childhood, adolescence, ଏଗୁଡ଼ାକ ସବୁ ଆମେ ପଢ଼ିଲେ। ଇନଫାନ୍ସି ସମୟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଜେଣ୍ଟ ହେଉଛନ୍ତି କିଏ ସେ ନା ଫ୍ୟାମିଲି। ୟାର୍ଲି ଚାଇଲ୍ଡହୁଡ୍ ସମୟରେ ବା ଆପଣଙ୍କର 2ରୁ 6 ବର୍ଷ ଭିତରେ ଆପଣଙ୍କର ସୋସିଆଲାଇଜେସନ୍ ହେଲ୍ପ କରନ୍ତି କେଉଁମାନେ ନା ଆପଣଙ୍କର ନେବର୍ସ, ପଡ଼ୋଶୀ, ଆପଣଙ୍କର ଫ୍ରେଣ୍ଡ, ସାଙ୍ଗସାଥିମାନେ ହେଇଗଲେ ଏବଂ ଫ୍ୟାମିଲି ମାନେ ହେଲେ। ତାପରେ ଲ୍ୟାଟର ଚାଇଲ୍ଡହୁଡ୍ ମାନେ 6ରୁ 12 ବର୍ଷ ଭିତରେ ଆପଣଙ୍କୁ ହେଲ୍ପ କରନ୍ତି ସୋସିଆଲାଇଜେସନ୍ କେଉଁମାନେ ନା ସ୍କୁଲ, ଆପଣଙ୍କର ଟିଚର। କାହିଁକିନା ଆପଣଙ୍କ ସ୍କୁଲିଂ ଟାଇମ୍, ଆପଣଙ୍କ ଫର୍ମାଲ ଟାଇମ୍, ଆପଣଙ୍କ ଫର୍ମାଲ ସ୍କୁଲ ଆପଣ ଯାଆନ୍ତି ବା ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ ଆପଣଙ୍କର ଷ୍ଟାର୍ଟ ହୋଇଯାଏ। ଏଇ ସ୍କୁଲ ଟାଇମ୍ରେ ହିଁ ଆପଣଙ୍କର ସବୁକିଛି, ସ୍କୁଲ ଟିଚର ମାନେ ହିଁ ସବୁକିଛି ଆପଣଙ୍କର। ତାପରେ ହେଉଛି ଆଡୋଲସେନ୍ସ ପିରିୟଡ଼ରେ ଆପଣଙ୍କର ପିୟର ହେଇଗଲେ, ସାଙ୍ଗସାଥି ହେଇଗଲେ, କମ୍ୟୁନିଟି ହେଇଗଲେ, ପ୍ଲେଗ୍ରାଉଣ୍ଡ ହେଇଗଲା, ଆପଣଙ୍କର ଲାଇବ୍ରେରୀ ହେଲା, ଏସବୁ ଜିନିଷ ଯାହାକୁ ମିଟ୍ କରୁଛନ୍ତି, ଆପଣମାନଙ୍କ ସହିତ ଯିଏ ବି ଟୁ we interaction କରୁଛନ୍ତି, ସେମାନେ ହେଲେ ଆପଣଙ୍କ ସବୁ ସୋସିଆଲାଇଜେସନ୍ ଆପଣଙ୍କୁ ସବୁ ହେଲ୍ପ କରନ୍ତି। ବୁଝିହେଲା? କେଉଁ ପିରିୟଡ଼ରେ ଆପଣ କେଉଁମାନେ ଆପଣଙ୍କୁ ସୋସିଆଲାଇଜେସନ୍ ବା ଏଜେଣ୍ଟ ମାନେ କେଉଁମାନେ ରହିଲେ ଜାଣିହେଲା? ଠିକ୍ ଅଛି। ତାପରେ ଏଇଟା ଟିକେ ଦେଖ, ଗ୍ରୁପ୍ ଆଇଡେଣ୍ଟିଟି କ'ଣ, ଗ୍ରୁପ୍ ଆପଣ କନଫର୍ମିଟି କ'ଣ, ୟାକୁ ଟିକେ ଧ୍ୟାନ ଦିଅ। ଗ୍ରୁପ୍ ଆଇଡେଣ୍ଟିଟି ମାନେ କ'ଣ ନା ଗ୍ରୁପରେ ନିଜର ପରିଚୟ ସୃଷ୍ଟି କରିବାକୁ ହେଉଛି ଗ୍ରୁପ୍ ଆଇଡେଣ୍ଟିଟି। କିନ୍ତୁ ଯେଉଁଠି ଆପଣ ସମସ୍ତ ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବାକୁ ବାଧ୍ୟ ହୁଅନ୍ତି, ତାକୁ କୁହାଯାଏ ଗ୍ରୁପ୍ କନଫର୍ମିଟି ବୋଲି କୁହନ୍ତି। ଯେଉଁ ଆମର ସୋସାଇଟିରେ ନୀତି ନିୟମ ସବୁ ଅଛି, ତାକୁ ଆପଣ ସେଇ ନୀତି ନିୟମ ଅନୁସାରେ ଆପଣ ଚଳିବାକୁ ବାଧ୍ୟ, ତାକୁ କୁହାଯାଏ କନଫର୍ମିଟି କୁହାଯାଏ। ଏକ୍ଜାମ୍ପଲ୍ ମୁଁ ଏଠି ଦେବି କ'ଣ? ଆପଣ ସ୍କୁଲକୁ ଯାଉଛନ୍ତି ନା, ସ୍କୁଲ ୟୁନିଫର୍ମ ଗୋଟିଏ ପ୍ରକାର। ଆପଣ ଧନୀ ହେଇଛନ୍ତି, ଆପଣ ସପୋଜ ମୁକେଶ ଅମ୍ବାନୀ, ଯଦି ତା ପୁଅ ଯଦି କୌଣସି ସ୍କୁଲରେ ପାଠ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ବା ପ୍ରାଇଭେଟ୍ ସ୍କୁଲ ହଉ, ତାପରେ ସିଏ ଚାହିଁଲେ ମନ ଇଚ୍ଛା ତାଙ୍କ ବାପାର ଅଧିକ ପଇସା ଅଛି ବୋଲି, ଟଙ୍କା ଅଛି ବୋଲି ସେ ସୁନାର ଡ୍ରେସ୍ ପିନ୍ଧିକି ଯାଇପାରିବନି ସ୍କୁଲକୁ ନା, ଚାନ୍ସ ନାହିଁ। ଆପଣଙ୍କର କ'ଣ ଅଛି? ଆପଣଙ୍କ ଗ୍ରୁପ୍ କନଫର୍ମିଟି ମାନେ ସ୍କୁଲର ଯେଉଁ ଡ୍ରେସ୍ ୟୁନିଫର୍ମ ଅଛି, ସେ ସେଇ ୟୁନିଫର୍ମ ପିନ୍ଧିକି ଯିବ। ହୁଏତ କପଡ଼ା ଟିକେ ଦାମିକିଆ ହେଇପାରେ, କିନ୍ତୁ ସେଇ ୟୁନିଫର୍ମ ସେମ୍ କଲର୍ ସେ ପିନ୍ଧିକି ଯିବ, ସେଇଟା ତାର ପସନ୍ଦ ଆସୁ କିମ୍ବା ନ ଆସୁ। ଏକୁ କୁହାଯାଏ କନଫର୍ମିଟି। ଆଉ ନିଜ ନିଜର ଯେତେବେଳେ ପରିଚୟ ସୃଷ୍ଟି କରିବା, ତାକୁ କୁହାଯାଏ ଆମେ କ'ଣ? ଆଇଡେଣ୍ଟିଟି ବୋଲି ତାକୁ କହିବା। ହେଲା? Your identity ବା କ୍ୟାରେକ୍ଟରିଷ୍ଟିକ୍ସ ଇନ୍ ଆପଣ group is called group identity. ଯେମିତିକି ଆପଣଙ୍କର ଭଲ ନାଚିବା, ଗୀତ ଗାଇବା, ଗୋଟେ ନାଚ ଗୀତ କ'ଣ ହେଉଛି, ଗୋଟେ ଫଙ୍କସନ୍ ହେଉଛି, ସେଠି ଯଦି ଆପଣ ଭଲ ନାଚି ପାରିଲେ, ସେ ଗ୍ରୁପ୍ ଭିତରେ ଆପଣଙ୍କର ନିଜର ପରିଚୟ ସୃଷ୍ଟି କରୁଛନ୍ତି। Yes, no? ସେମିତି ଏକ୍ଜାକ୍ଟଲି ଏପଟେ ଯଦି ଦେଖିବା, ସ୍କୁଲ ୟୁନିଫର୍ମ ସମସ୍ତ ଷ୍ଟୁଡେଣ୍ଟ ପାଇଁ ବାଧ୍ୟ। ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇଛି, ଏଇଟା ହେଉଛି ଆପଣଙ୍କର କନଫର୍ମିଟି ଆପଣଙ୍କର ଯିବ। ଓକେ, ତାପରେ ଲାଷ୍ଟ ଦେଖିବା କ'ଣ ନା socialization is adaptation of social norms. ମଣିଷ ଜନ୍ମ ହେଲା ପରେ ସୋସିଆଲାଇଜେସନ୍ ଷ୍ଟାର୍ଟ ହୁଏ। ସୋସିଆଲାଇଜେସନ୍ ସବୁବେଳେ ଆପଣଙ୍କର ଏନଭାରମେଣ୍ଟାଲ ହୁଏ, not ଜେନେଟିକାଲ। ଆପଣଙ୍କର ଜେନେଟିକାଲ ହେବନି। ଆପଣଙ୍କ ସୋସିଆଲାଇଜେସନ୍ ବା ଏନଭାରମେଣ୍ଟ ସହିତ ମିଶିଲା ପରେ, ପଡ଼ୋଶୀମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ, ସ୍କୁଲ ସହିତ, ଫ୍ୟାମିଲି ସହିତ ମିଶିଲା ପରେ ସୋସିଆଲାଇଜେସନ୍ ଷ୍ଟାର୍ଟ ହୁଏ। ଜେନେଟିକାଲ ହେବନି। ଆପଣ ବଂଶାନୁଗତ ଗୁଣ ସହିତ ଆପଣଙ୍କର ହେବନି କ'ଣ ଆପଣଙ୍କର ସୋସିଆଲାଇଜେସନ୍। Yes, no? Show ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଇଗଲା।
ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଯିବା, କ'ଣ ପଢ଼ିବା ନା ଆପଣଙ୍କର learning meaning, process, ଆଉଟକମ୍କୁ ଆମେ ଥାର୍ଡ଼ କ୍ଲାସ୍ରେ ପଢ଼ିବା। ସୋ ଆଜିର କ୍ଲାସ୍ ବହୁତ ହେଲ୍ପଫୁଲ୍ ଥିବ ବୋଲି ମୋର ଆଶା ବିଶ୍ୱାସ। ଯଦିଓ କିଛି ଅବୁଝା ରହିଲା, ମୋତେ ଆପଣଙ୍କର ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କର ବିଭିନ୍ନ ଆପଣଙ୍କର OSSTET, OTET ଏବଂ ବିପିନ ସାର୍ ଅଫିସିଆଲ ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଅଛି। ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ। ଯାହା ବି ମ୍ୟାଟେରିଆଲ୍ ମୋତେ ମିଳୁଛି, ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସେଠି ମଧ୍ୟ ଆପଣଙ୍କୁ ସେୟାର କରୁଛି, ସୋ that ଆପଣମାନେ ସେଥିରୁ ପ୍ରିପାରେସନ୍ ହୋଇପାରିବେ। ସୋ ଏଇଠି ଆମେ କ୍ଲାସ୍କୁ ରଖିବା, ଦେଖା ହେବା ନୂଆ ଏକ କ୍ଲାସ୍ରେ ଆସନ୍ତା କାଲି। ଧନ୍ୟବାଦ।